ମହାନଦୀ ପ୍ରସଙ୍ଗ, ଏ ପ୍ରସଙ୍ଗ ଆଜିର ନୁହେଁ, ଦୀର୍ଘଦିନ ଧରିକି ଆମେ ଏ ପ୍ରସଙ୍ଗ ଶୁଣି ଆସୁଛେ। ମହାନଦୀରେ ପାଣି ନାହିଁ, ଛତିଶଗଡ଼ ପାଣି ଅଟକେଇ ଦେଉଛି, କିଏ ଏଥିପାଇଁ ଦାୟୀ? ଇଏ ହେଉଛି ସବୁଠାରୁ ମୌଳିକ ପ୍ରଶ୍ନ, ବଡ଼ ପ୍ରଶ୍ନ। ଆର ଉତ୍ତର ଲମ୍ବା ସମୟ ଗଲାଣି, କିନ୍ତୁ ଆର ଉତ୍ତର କେହି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଖାଲି ବାଦ ବିବାଦ, ଜଣେ ଅନ୍ୟ ଜଣକୁ ଦୋଷ ଦେଉଛି, ଆର ଜଣକ ତାର ଜଣକୁ ଦୋଷ ହେଉଛି ଯେ ମହାନଦୀ ପାଇଁ କିଏ ଦାୟୀ। ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବାର ପ୍ରଚେଷ୍ଟା ଆମେ ବି କରିବୁ ଆଜିର 9 PM prime ଟାଇମ୍ରେ। ଆଜିର ଆଲୋଚନା ରହିଛି ମହାନଦୀ ସମସ୍ୟା କିଏ ଦାୟୀ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ସ୍ୱୟଂପ୍ରକାଶ ମହାପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆପଣଙ୍କ ଠାରୁ। ବର୍ତ୍ତମାନ ପରିସ୍ଥିତିରେ ଯଦି ଏଇ ପ୍ରଶ୍ନର ଉତ୍ତର ଖୋଜିବା, ମୁଁ ସାମୟିକ ଭାବେ ଆପଣଙ୍କ ଠାରୁ ଏବଂ ଅନ୍ୟ ସମସ୍ତଙ୍କ ଠାରୁ ଏଇ ଗୋଟିଏ ଉତ୍ତର କେବଳ ଚାହିଁବି, ଏ ମହାନଦୀ ସମସ୍ୟା ପାଇଁ ଦାୟୀ କିଏ? ପିନ୍ ପଏଣ୍ଟେଡ୍ ଉତ୍ତର।
କଥା ହେଉଛି, ଯଦି ପଚାରିବେ ଆପଣ ମହାନଦୀ ସମସ୍ୟା ପାଇଁ ଦାୟୀ କିଏ, ମୁଁ କହିବି ଆମର ଲଗାତାର ଭାବରେ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାର ଏଥିପାଇଁ ପ୍ରାକାରାନ୍ତରେ ଦାୟୀ ଏବଂ ତାଙ୍କର ଅବହେଳା ହିଁ ସେଥିପାଇଁ ଦାୟୀ।
ଓକେ ଓକେ, ପ୍ଲିଜ୍ ପ୍ଲିଜ୍, ମୁଁ ପିନ୍ ପଏଣ୍ଟେଡ୍ ଉତ୍ତର ଚାହୁଁଛି, ଏଲାବୋରେସନ୍ ପରବର୍ତ୍ତୀ ସମୟରେ ଆମେ କରିବା। ସେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏଥିପାଇଁ କିଏ ଦାୟୀ ବୋଲି ଆପଣ କହିବେ?
ଶୁଣନ୍ତୁ, ୟାକୁ ସଲ୍ଭ କରିବା ପାଇଁ ଯେଉଁ ଆର୍ଟିକଲଟି ଅଛି କିମ୍ବା ନାଇଁ, ଟିକେ ଆକ୍ଟକୁ ଯିବା।
ସାର୍, ସିଧା ଆପଣ ବ୍ଲେମ୍, ସିଧା ଆପଣ ଯାହାକୁ ଅଭିଯୋଗ କରୁଛନ୍ତି ସିଧା ଉତ୍ତରକୁ ଆସନ୍ତୁ, ଆମେ ପରବର୍ତ୍ତୀ ସମୟରେ ଯିବା, ପୁରା ତର୍ଜମା କରିବା।
ନାଇଁ ନାଇଁ, ସେ କହୁଛି ନାଇଁ, ଯାଉଛି। ଆର୍ଟିକଲ ଆଉ ଶୁଣନ୍ତୁ, ଆର୍ଟିକଲ ଆଉ ଆକ୍ଟ ଦୁଇଟା ଯାକ ଜିନିଷକୁ ଯଦି ତର୍ଜମା କରିବେ, ଦେଖିବେ ଯେ ସରକାର ଆସୁଛି କୋଶ୍ଚିନ୍କୁ, କାରଣ ସରକାରର ଏ ହେଉଛି ପ୍ରଥମ ଦାୟିତ୍ୱ, ସିଏ ଏ କଥାଟାକୁ ଉଠେଇବା।
ହୁଁ ଓକେ, ଆଚ୍ଛା, ଅର୍ଥାତ୍ ଦଳ ନୁହେଁ, ସରକାରରେ ଯିଏ ଅଛନ୍ତି, ଯୋଉ ଦଳ ବି ଅଛି, ସିଏ ଏଥିପାଇଁ ଦାୟୀ।
ଯେଉଁ ସରକାର ଯିଏ ଅଛନ୍ତି, ସରକାର ଯିଏ ଅଛି, ହଁ, ସରକାର ଯିଏ, not BJD.
ଓକେ, ଠିକ ଅଛି। ସ୍ୱୟଂ ପ୍ରକାଶ ମହାପାତ୍ର ସହିତ ସ୍ୱୟଂ ପ୍ରକାଶ ମହାପାତ୍ର, ଏଥିରେ ଆପଣ କାହାକୁ ଦାୟୀ ବୋଲି ଭାବିବେ?
ସ୍ପଷ୍ଟ ଉତ୍ତର ପ୍ରଶାନ୍ତ ବାବୁ ଯେଉଁ ମତ ରଖିଲେ, ମୁଁ ବୋଧହୁଏ ଭାବୁଛି ସେ ଆଜି ସୁର ରାଉତରାୟ ଯେଉଁ ବୟାନ ରଖିଥିଲେ ସେଥିରୁ ଉତ୍ତର ପାଇଯିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହେଉଛନ୍ତି କଳାକାରଙ୍କର କଳାକାର। ଯେମିତି କମିଟି ଆସିଛନ୍ତି ସେମାନେ ଦେଖାଇବା, ମୁଁ ଏକ୍ଜାକ୍ଟଲି ତାର ଆନ୍ସର ରଖୁଛି।
ନାଇଁ, ଦାୟୀ କିଏ ସିଧା ପିନ୍ ପଏଣ୍ଟେଡ୍ ଉତ୍ତର ରଖନ୍ତୁ, ଆମେ ଏଲାବୋରେସନକୁ ଯିବା ପରବର୍ତ୍ତୀ ସମୟରେ।
କଂଗ୍ରେସ କାହିଁକି ଦାୟୀ ଆଜିର ଦିନରେ ମୁଁ କହୁଛି, ବୋଧହୁଏ ସୁରବାବୁଙ୍କର ପ୍ରତିକ୍ରିୟା ଶୁଣୁନାହାନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କଳାକାରଙ୍କ କଳାକାର, ତେଣୁ ସେ ଅଭିନୟ କରୁଛନ୍ତି। ଦ୍ୱିତୀୟ କଥା, କେନ୍ଦ୍ର ସରକାର ଉଭୟ ବିଜେପି ଆଉ କଂଗ୍ରେସ ଆଜିର ଦିନରେ ଏଇମାନେ ହିଁ ଦାୟୀ ରହିଛନ୍ତି।
ଆପଣ ସିଧା ଦାୟୀ କିଏ କୁହନ୍ତୁ, ଆମେ ଓକେ, ବିଜେପି ଆଉ କଂଗ୍ରେସ ଦାୟୀ। ଠିକ ଅଛି, ଠିକ ଅଛି। ଏଠି ତିନୋଟି ଉତ୍ତର ଆମ ସାମ୍ନାକୁ ଆସିଲା। ମହାନଦୀରେ ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟାର ଯଦି ଦାୟୀ କିଏ ବା ଏ ସମସ୍ୟା କାହା ପାଇଁ ତିଆରି ହେଇଛି, ଏହାର ଉତ୍ତର ଯଦି ଖୋଜିବା, କଂଗ୍ରେସ କହୁଛି ସରକାରରେ ଥିବା ବିଜୁ ଜନତା ଦଳ ଦାୟୀ, ଭାରତୀୟ ଜନତା ପାର୍ଟି କହୁଛି ଯେ ଟେକ୍ନିକାଲି ଯେଉଁମାନେ ସରକାରରେ ସମୟ ଭିତରେ ଅଛନ୍ତି ସେମାନେ ଦାୟୀ, ଏବଂ ବିଜୁ ଜନତା ଦଳ କହୁଛି ଯେ କଂଗ୍ରେସ ଆଉ ବିଜେପି ଉଭୟ ମିଳିତ ଭାବେ ଦାୟୀ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ଦୁଇଟି ଦିଗକୁ ତର୍ଜମା କରୁଛେ, କାରଣ ତିନୋଟି ରାଜନୈତିକ ଦଳର ଆମେ ପ୍ରତିକ୍ରିୟା ଶୁଣିନେଲେ। ବର୍ତ୍ତମାନ କଥା ହେଉଛି ଯେ ପ୍ରକୃତରେ ଦାୟୀ କିଏ ଏଇ ସମସ୍ୟା ପାଇଁ?
ଏଥିପାଇଁ ଗୋଟେ ଯେଉଁ ଚାଇନାରେ ଅଛି ପିଙ୍ଗ ପଙ୍ଗ ଗେମ୍, ଏଇଟା ଡିପ୍ଲୋମାଟିକ୍ ଲାଙ୍ଗୁଏଜରେ ହେଉଛି ପିଙ୍ଗ ପଙ୍ଗ, ମାନେ ଯେଉଁ ସି ସ, ଇଏ ତଳକୁ ଖସିଲେ ସେ ଉପରକୁ ଉଠିବ, ଏ ଉପରକୁ ଉଠିଲେ ସେ ତଳକୁ ଖସିବ।
ଆଚ୍ଛା, ହୁଁ ହୁଁ
ଏଠି ଦୋଷ ଦେବାକୁ କାହାକୁ ଆବଶ୍ୟକତା ନାହିଁ।
ହୁଁ
ଦୋଷ କିଏ, ଦୋଷୀ କିଏ, କାହିଁକି ହେଇପାରିନି, ତାକୁ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି।
ଆଚ୍ଛା,
ଏଥିପାଇଁ ବହୁତ ମିଡ଼ିଆ ଆଲୋଚନା ହେଇଛି, ଖବରକାଗଜରେ ବାହାରିଛି।
ହୁଁ
ମୋର କହିବା କଥା ହେଉଛି, ଯେଉଁ କରାଯିବ 7ଟା ବଡ଼ ଡ୍ୟାମ୍, ଏ କେଉଁଠି କାମ ଆରମ୍ଭ ହେଲାଣି କି?
ହୁଁ ହୁଁ
ଆଚ୍ଛା, 100ଟା ଆମର ଚେକ୍ ଡ୍ୟାମ୍ ବା ଯେଉଁଟାକୁ ଆମେ କହୁଛୁ ଆନିକଟ, ସେଟା ବି ଯଦି ହୁଏ, ଓଡ଼ିଶାର ଇରିଗେସନ୍ ପ୍ରୋବ୍ଲେମ୍, ପାଣି ପିଇବା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହୁଁ ହୁଁ ଆଚ୍ଛା,
54% ପଳେଇ ଯାଉଛି କେଉଁଠିକି ନା ସମୁଦ୍ରକୁ।
ହୁଁ ସମୁଦ୍ରକୁ।
ଯଦି ସେମାନେ କଲେ, ତାପରେ ଆମେ ଉଠିଲେ, ଆମେ ଦାବି କଲେ, ସେ ଛାଡ଼ିଲେ, ଏବେ ଛାଡ଼ିଛନ୍ତି।
ହୁଁ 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 ହୁଁ
ପୁଣି ବର୍ଷା ଦିନେ ଯେତେବେଳେ ଆସିବ, ସେତେବେଳେ ପାଣି ଆମର ମ୍ୟାନେଜମେଣ୍ଟ କେମିତି ହେବ, ୱାଟର ମ୍ୟାନେଜମେଣ୍ଟ, ଇଏ ପ୍ରଶ୍ନ।
ହୁଁ
କଥା ହେଉଛି, ଟ୍ରିବ୍ୟୁନାଲକୁ ଲେଟ୍ରେ ଆମେ ଗଲେ, ଟ୍ରିବ୍ୟୁନାଲକୁ ବହୁତ ଆଗରୁ ଯିବାର ଥିଲା, ଟ୍ରିବ୍ୟୁନାଲକୁ ଲେଟ୍ ହେଲା।
ହୁଁ ହୁଁ
ଏବଂ ଟ୍ରିବ୍ୟୁନାଲ ପରେ ଯେଉଁ ଆସିଲେ ନୀତିନ ଗଡ଼କରୀ, ନୀତିନ ଗଡ଼କରୀ କହିବାରୁ ଟ୍ରିବ୍ୟୁନାଲକୁ ଗଲେ, ଯେହେତୁ ସମାଧାନ ହେଇପାରିଲାନି ଉଭୟ ପକ୍ଷଙ୍କର।
ଓକେ ଓକେ, ହୁଁ
ତେଣୁ ଏଠି କଥା ହେଉଛି, ଛତିଶଗଡ଼ ଭାବିବା ଦରକାର ଯେ ଓଡ଼ିଶାର ଯେଉଁ ଆମର ଅଞ୍ଚଳ, ତଳ ଅଞ୍ଚଳ ଅଛି, ଆମକୁ ପାଣି ଦରକାର, ତିରୋଟି ସମୟରେ ଅସୁବିଧା ହେବ,
ସାର୍, ଛତିଶଗଡ଼ ଯଦି ତାହା ଭାବିଥାନ୍ତା ହୁଏତ ଏ ସମସ୍ୟା ନଥାନ୍ତା।
ନଥାନ୍ତା।
15 ବର୍ଷ 20 ବର୍ଷର ଆଗ୍ରିମ ବିଭିନ୍ନ ସଂସ୍ଥାଠାରୁ ନେଇକି ସେଠି ବ୍ୟାରେଜ କରାଯାଇଛି ଏବଂ ସେ ଟଙ୍କା ଏଇଥିପାଇଁ ନିଆଯାଇଛି କାରଣ ସେଇ ନିର୍ଦ୍ଦିଷ୍ଟ କମ୍ପାନୀ ଗୁଡ଼ିକୁ ସେମାନେ ଜଳ ଯୋଗାଇବେ, ଏ ପ୍ରକାର ଚୁକ୍ତି ଗୋଟେ ସେ କମ୍ପାନୀ ସହିତ କରିଛନ୍ତି।
ହଁ, ଚୁକ୍ତି କରିକି ପଇସା ଖାଇକି କରିଛନ୍ତି।
ଏବଂ ଗୋଟେ ସମୟରେ ଆମେ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଛତିଶଗଡ଼ ଏକାଧିକ ବନ୍ଧ ଯଦି ବାନ୍ଧୁଛି ତାହେଲେ ମଧ୍ୟ ପାଣିର ସମସ୍ୟା ରହିବ ନାହିଁ, ଯଥେଷ୍ଟ ପାଣି ଆମ ପାଖରେ ଅଛି, ପାଣି ଆମ ପାଖରେ ଦେଇକି ଯାଉଛି, ତେଣୁ ପାଣିର ସମସ୍ୟା ନାହିଁ। ଏବେ କଥା ଉଠୁଛି, ଯେତେବେଳେ ଏଭଳି ଉତ୍ତର ଦିଆଯାଉଥିଲା ସେତେବେଳେ ଏ ଉତ୍ତରକୁ କାହିଁକି କେହି ବିରୋଧ କରିନଥିଲେ? ଯଦି ବିରୋଧ କରିଥିଲେ ଆଜି ଏ ସମସ୍ୟା କାହିଁକି ଉପୁଜୁଛି? ଏଠୁ ପୁଣି ଥରେ ମୁଁ କଂଗ୍ରେସ ପାଖକୁ ଯାଉଛି। ତ ପ୍ରଶାନ୍ତ ଶତପଥୀ, ଆପଣ କହିଲେ ସରକାରରେ ଯିଏ ଅଛି ସିଏ ଦାୟୀ, ଅର୍ଥାତ୍ ବିଜୁ ଜନତା ଦଳକୁ ଆପଣ ଟାର୍ଗେଟ କରୁଛନ୍ତି। କାହିଁକି ଆପଣ ବିଜୁ ଜନତା ଦଳକୁ ଏକଥା କହୁଛନ୍ତି?
ତାର ପ୍ରଥମ କାରଣ ହେଲା ଯେ ଗୋଟିଏ ସରକାର ସ୍ଥାୟୀ ରୂପରେ ଓଡ଼ିଶାରେ ଶାସନ କରୁଛି, ଏ ଭିତରେ କୌଣସି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇନି।
ଆଚ୍ଛା, ହୁଁ
2001 ମସିହାରେ ସେମାନେ ଏ କାମ ଆରମ୍ଭ କରିଛନ୍ତି, ତାଙ୍କର ମାନେ ପ୍ରୋଜେକ୍ଟର ଯେଉଁ ଡିପିଆର୍ ପ୍ରସ୍ତୁତ କରିବା ସେସବୁ କାମ ହେଇଛି।
ହୁଁ ଆଚ୍ଛା,
ସେତିକିବେଳେ ବି ବିରୋଧୀ ଦଳ ହିସାବରେ ଭାରତୀୟ ଜାତୀୟ କଂଗ୍ରେସ, ସେତେବେଳେ ବିଜେପି ବିଜେଡ଼ିର ଗଠବନ୍ଧନ ସରକାର ଥିଲା, ତାଙ୍କୁ ଆମେ ଚେତାବନୀ ଦେଇଥିଲୁ ଯେ ଛତିଶଗଡ଼ ସରକାରଙ୍କର କାର୍ଯ୍ୟକଳାପ ଉପରେ ଆପଣ ନଜର ରଖନ୍ତୁ।
ହୁଁ ହୁଁ ଆଚ୍ଛା,
2003 ମସିହାରେ ଯେତେବେଳେ ଏକଥା କୁହାଗଲା, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଯଥାରେ ବିରୋଧୀ ଦଳ ଗୋଟେ ହ୍ୟୁ ଆଣ୍ଡ କ୍ରାଇସ୍ ଏଠି ସୃଷ୍ଟି କରୁଛି, ହୋ ହାଲା କରନ୍ତୁ ନାହିଁ, ଏଠି ଆମର କିଛି ଅସୁବିଧା ହେବ ନାହିଁ, ସେ 5000 ବ୍ୟାରେଜ୍ କଲେ ଆମର କିଛି ଅସୁବିଧା ହେବ ନାହିଁ, ଡ୍ୟାମ୍ କଲେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ, ଏ କଥା କୁହାହେଇଥିଲା।
ହୁଁ ହୁଁ
ଗୋଟିଏ ଡ୍ୟାମ୍ ଆପଣ ଗୋଟିଏ ଦିନରେ ତିଆରି ହୁଏନି, ଗୋଟେ ବର୍ଷରେ ବି ତିଆରି ହୁଏନି। ଆମେ 2016 ମସିହାରେ ଯେତେବେଳେ ସେମାନେ ବନେଇକରି ବନ୍ଦ କଲେ ପାଣି, ତାପରେ ଆମେ 2017ରେ ତାର ଇଫେକ୍ଟ ଦେଖିଲେ। 2018 ମସିହାରେ ସେଠୁ ଯେତେବେଳେ ନିର୍ବାଚନ ଥିଲା, ତା ପୂର୍ବରୁ ବିଜେଡ଼ି ପ୍ରୋତ୍ସାହନରେ ଗୋଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ହେଲା, ଆରମ୍ଭ ହେଲା। ଗୋରାମଠିଆ କାକି ସେ ମହାନଦୀ ଭିତରେ ବୁଲିଲେ। ମୋର ମନେ ଅଛି ଆପଣଙ୍କର ବାଣୀବିହାର ପାଖରେ ଯେଉଁ କେନ୍ଦ୍ରୀୟ ଜଳ ସମ୍ପଦ ବିଭାଗର ଯେଉଁ ଅଫିସଟି ଅଛି, ସେଠି ଗୋଟେ ଭାତ ଡାଲମା ଖାଇକିରି ପ୍ରତ୍ୟେକ ଦିନ ପରେ ଦିନ ଟେଣ୍ଟ ପଡ଼ିଥିଲା ଏବଂ ସେଠି ମିଟିଂ ମାନେ ଚାଲିଥିଲା, ଗୋଟେ ବିରୋଧ ପ୍ରଦର୍ଶନ ଚାଲିଥିଲା ସେଠି।
ହୁଁ ଓକେ,
କିନ୍ତୁ ରେଜଲ୍ଟ କ'ଣ ହେଲା?
ହୁଁ
କାହିଁକି ଆମେ ତାଙ୍କୁ 15 ବର୍ଷ ଫ୍ରି ହ୍ୟାଣ୍ଡ ଦେଇଦେଲେ?
ହୁଁ
ଓଡ଼ିଶା ସରକାରଙ୍କର ନିଜେ ଜଳ ସମ୍ପଦ ବିଭାଗର ସଚିବ ଯିଏ, ସିଏ ବି ତାଙ୍କୁ ଚିଠି ଲେଖିଥିଲେ, କିଛି ହେବନି, ଆସୁରାନ୍ସ ଦେଇଥିଲେ। ତ ଇଏ ଗୋଟେ ଦିନରେ ତ ତିଆରି ହେଇନି। ଆମେ ଆଖି ବନ୍ଦ କରିକି ବସିଗଲେ ଏବଂ ସେମାନେ ତାଙ୍କ କାମ କରିକି ଚାଲିଗଲେ।
ଓକେ।
ଯେଉଁ କଥା ଆପଣ କହୁଛନ୍ତି, ଶ୍ରୀବତ୍ସ ବାବୁ, ଗୋଟିଏ ସେକେଣ୍ଡ ଖାଲି କହୁଛି ଯେ ସେମାନେ କର୍ପୋରେଟ୍ ପାଖରୁ ଫଣ୍ଡସ୍ ଆଣିଲେ ମାଛ ତେଲରେ ମାଛ ଭାଜିବା ନ୍ୟାୟରେ।
ଏକଥା ନାଇଁ, ହଁ ହଁ ହଁ
ସେତେବେଳେ ବିଜେପିର ଯେଉଁ ରମଣ ସିଂ ସରକାର ଥିଲା, ସିଏ ତାଙ୍କର କର୍ପୋରେଟ୍ଠୁ ପଇସା ଆଣିଲେ, ଡ୍ୟାମ୍ ତିଆରି କଲେ ଏବଂ ତାଙ୍କୁ କହିଲେ over the period of time ଆମେ ଏତିକି ବର୍ଷ ପାଇଁ ତୁମଠାରୁ ଜଳକର ନେବନି, ତୁମେ ନିଜେ ୟୁଜ୍ କରିବ।
ହୁଁ ହୁଁ
ଅର୍ଥାତ୍ ତାଙ୍କର ଖର୍ଚ୍ଚ ବିଶେଷ କିଛି ହେଲାନି, କିନ୍ତୁ ତାଙ୍କ ପାଣି ସେ ରଖିଦେଲେ।
ହୁଁ ହୁଁ
ଯେତେବେଳେ କଥା ସାମ୍ନାକୁ ଆସିଲା, ତାପରେ ପ୍ରଥମ କଥା ଥିଲା ଯେ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ହେବା ଦରକାର।
ହୁଁ
ଇଭିନ୍ ଟ୍ରାଇବ୍ୟୁନାଲକୁ ଯିବା ପୂର୍ବରୁ ଆମର ଯେତେ ତିକ୍ତ ଅନୁଭୂତି ଅଛି ଅଲ୍ ଇଣ୍ଡିଆ ବେସିସ୍ରେ, ଯେତେ କାବେରୀ ନଦୀ ଜଳ ବିବାଦ ଟ୍ରାଇବ୍ୟୁନାଲ ନିଅନ୍ତୁ, ଅନ୍ୟ ଜଳ ବିବାଦ ଟ୍ରାଇବ୍ୟୁନାଲ ନିଅନ୍ତୁ, ସେ କଥାକୁ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଟ୍ରିବ୍ୟୁନାଲକୁ ଗଲେ।
ଓକେ ଓକେ, ହଁ, ନାଇଁ, ଠିକ ଠିକ, ହଁ,
ଏବେ ଯେତେବେଳେ ବ୍ୟାରେଜ ହେଇସାରିଲାଣି, ଆପଣ କ'ଣ କରିବେ? ଆପଣ ଭାବୁଛନ୍ତି ଓଭର the time ଏମିତି ଗୋଟେ ଆମେ ଟ୍ରାଇବ୍ୟୁନାଲ ଆମକୁ ଡିସିସନ ଦେଇଦେବ, ମୋ କାମ ବନ୍ଦ ହେଇଯିବ?
ଆଚ୍ଛା। ନାଇଁ, ଏକଥା ଯଦି ଆପଣ ବୁଝିପାରୁଛନ୍ତି, କଂଗ୍ରେସ ଯଦି ଏକଥା ବୁଝିପାରୁଛି, ଯୋଉ କଥା ସ୍ୱୟଂ ମଧ୍ୟ କାଉଣ୍ଟର କରୁଛନ୍ତି ଯେ ପ୍ରକୃତରେ ସୁର ରାଉତରାୟ ସିଏ ଏଭଳି ପ୍ରତିକ୍ରିୟା କାହିଁ ଦଉଛନ୍ତି?
ତେଣୁକରି ଆମେ ଯେଉଁ କଥା କରିବା କଥା ଆମେ କରିନାହିଁ। ଦେଖନ୍ତୁ, ସୁର ଭାଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଯେ ସିଏ ବର୍ତ୍ତମାନ ଯେଉଁ 2 ଦିନ ହେଲାଣି ଯେଉଁ ପାଣି ଛଡ଼ାଗଲା, ହୁଏତ ତାକୁ ସେ ଇଙ୍ଗିତ କରିଥିବେ।
ହଁ, ଆଚ୍ଛା,
କାରଣ ଯେତେବେଳେ ଟ୍ରାଇବ୍ୟୁନାଲର କମିଟି ଯାଇକି ଭେଟୁଛନ୍ତି, ମାନେ ଗସ୍ତ କରୁଛନ୍ତି, ତା ଭିତରେ ହଠାତ୍ ପାଣି ଆସିଗଲା।
ହଁ ହଁ
ତ ନ୍ୟାଚୁରାଲି ଆମେ କହିଲୁ ଏଠି ତ ପାଣି ତ ଆସୁନଥିଲା, ହଠାତ୍ ପାଣି କେମିତି ଆସିଲା?
ହୁଁ
ବିଗତ 3 ବର୍ଷ ଭିତରେ ତ ଆମେ ଦେଖିନୁ କେବେ ଏପ୍ରିଲ ମାସରେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ପାଣି ଛାଡ଼ିବାର।
ହୁଁ
ତେଣୁକରି ନିହାତି ତାଙ୍କୁ ନଜର ରଖି ହୁଏତ ପାଣି ଛାଡ଼ିଥିବେ।
ଆଚ୍ଛା,
କିନ୍ତୁ ଆମର ଓଡ଼ିଶା ସରକାର କ'ଣ କରୁଛନ୍ତି? ଛତିଶଗଡ଼ ସରକାର ତାଙ୍କ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଯାହା କରିବା କଥା ସେ କରୁଛନ୍ତି।
ହୁଁ ଆଚ୍ଛା,
ଓଡ଼ିଶା ସରକାର କ'ଣ କରୁଛନ୍ତି? ଆପଣ ଯେଉଁ କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଜଳସେଚନ ପ୍ରକଳ୍ପ ଯାହା ଆଗରୁ କଂଗ୍ରେସ ସରକାର ସମୟରେ ହେଇଥିଲା, ଗୋଟିଏ ତା ଦେହରେ ଯୋଡ଼ିଛନ୍ତି କି?
ହୁଁ ଓକେ
ଆପଣଙ୍କର ସେଇ ହୀରାକୁଦ ଡ୍ୟାମ୍, ହି ମହାନଦୀର ତଳମୁଣ୍ଡରେ ଆମେ 17ଟା ବ୍ୟାରେଜ କରିବୁ, 200 ଚେକ୍ ଡ୍ୟାମ୍ କରିବୁ।
ଓକେ। ଅର୍ଥାତ୍ ତଳମୁଣ୍ଡରେ ରହୁଥିବା ଯଦି କୌଣସି ସରକାର କିଛି ନଦୀ ଉପରେ ପ୍ରକଳ୍ପ କରୁନାହାନ୍ତି, ତାହେଲେ ଉପର ମୁଣ୍ଡରେ ରହୁଥିବା, ଉପର ମୁଣ୍ଡରେ କାମ କରୁଥିବା ସରକାର, ଉପର ମୁଣ୍ଡରେ କାମ କରୁଥିବା ସରକାର ଯାହା ମାନେ ତାହା କରିବେ, ସେଥିପାଇଁ ଆମେ ଦାୟୀ କରିବା ନାହିଁ ତାଙ୍କୁ, ସେଥିପାଇଁ ଆମେ ତାଙ୍କୁ କିଛି କହିବା ନାହିଁ।
ଆମେ ଯଦି କରିଥାନ୍ତୁ, ଏବେ ବି ଯେବେଠାରୁ ଆକ୍ସନ ମୋଡକୁ ଆସିଲେଣି 2016ରୁ 17 ମସିହା ଭିତରେ ବି ଯେବେ ସରକାର ଚେତିଲେଣି, ସେଠୁ ଏବେ ଏପର୍ଯ୍ୟନ୍ତ କ'ଣ କରିଛନ୍ତି?
ସ୍ୱୟଂ ପ୍ରକାଶ ମହାପାତ୍ର, ସ୍ୱୟଂ
ସିଏ 100% ସେମାନେ କାଠଗଡ଼ା ଭିତରେ ଠିଆ ହେଇଛନ୍ତି, କିନ୍ତୁ ଆମ ସରକାର କାହିଁ
ସାର୍, ମୁଁ ଶ୍ରୀବତ୍ସ ବାବୁ,
ହଁ, ପ୍ଲିଜ।
କିଛି ଉଠେଇନି?
ମୁଁ ଉଭୟ ଶ୍ରୀରାମ ବାବୁ ଏବଂ ପ୍ରଶାନ୍ତ ବାବୁଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଚାହିଁବି।
ହୁଁ ହୁଁ
ପ୍ରଥମ କଥା ଆସିଲା, ଯଦି ଛତିଶଗଡ଼ ସରକାର କୌଣସି ଭୁଲ କରିନାହାନ୍ତି, ଅତ୍ୟନ୍ତ ନୀତିଗତ ପ୍ରଶ୍ନ, ପାଣି ଆଜିର ଦିନରେ କ'ଣ ପାଇଁ ଛାଡ଼ିଲେ?
ହୁଁ ହୁଁ
ସେମାନେ ଯେତେବେଳେ ଏକ୍ସପୋଜ ହେଉଛନ୍ତି, ସେମାନଙ୍କର ଭୁଲ କାମ ଯେତେବେଳେ ଟ୍ରିବ୍ୟୁନାଲ ଧରିବା ପାଇଁ ଯାଉଛନ୍ତି, ଯେଉଁ ଟେକ୍ନିକାଲ କମିଟି ଆସିଛନ୍ତି ସେମାନେ ତାକୁ ଏକ୍ସପୋଜ କରିବାକୁ ଯାଉଛନ୍ତି, ଠିକ ସେତିକି ବେଳେ ସେମାନେ ବନ୍ଧ ଖୋଲି ଦେଇଛନ୍ତି।
ହୁଁ
ଆମେ ତ ଆହ୍ୱାନ ଦଉଛୁ, ଯଦି ଛତିଶଗଡ଼ ସରକାର କୌଣସି ଭୁଲ କରିନାହାନ୍ତି ମହାନଦୀରେ ବ୍ୟାରେଜ ବାନ୍ଧିକି ଆଉ ପାଣି ଅଟକେଇକି, ସେମାନେ ପାଣି କାହିଁକି ଛାଡ଼ିଲେ ତାର ଉତ୍ତର ରଖିବା ଦରକାର।
ହୁଁ ହୁଁ
ଆଉ କଂଗ୍ରେସ ଆଜିର ଦିନରେ ବାଘେଲ ବାବୁଙ୍କର ମତାମତକୁ ନିଜ ପାଟିରେ କହିବା ପରିବର୍ତ୍ତେ ସେମାନେ ଏହା କହିବା ଦରକାର ଯେ ଛତିଶଗଡ଼ରେ କଂଗ୍ରେସ ସରକାର ଭୁଲ କରିଛି, ପାଣି ଅଟକେଇଛି, ଆଉ ଆଜିର ଦିନରେ ସେମାନେ ପାଣି ଛାଡ଼ିକି କେବଳ ଟ୍ରିବ୍ୟୁନାଲକୁ ଭ୍ରମିତ କରିବାକୁ ଉଦ୍ୟମ କରିଛନ୍ତି।
ଓକେ
ଏ ହେଲା ଗୋଟିଏ କଥା।
ଓକେ,
ଦ୍ୱିତୀୟ କଥା ଆସିଲା ଟ୍ରିବ୍ୟୁନାଲ ଏବଂ ଆଲୋଚନାର କଥା।
ହୁଁ
ଆପଣଙ୍କର ମନେ ଥିବ, ଯେତେବେଳେ ଉମା ଭାରତୀ ଆଲୋଚନାର ଟେବୁଲକୁ ଡାକିଥିଲେ, ଓଡ଼ିଶା ସରକାରଙ୍କର ଗୋଟିଏ ଦାବି ଥିଲା, ପ୍ରଥମ କଥା ହେଲା, କେନ୍ଦ୍ର ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦିଅନ୍ତୁ, ବ୍ୟାରେଜ ନିର୍ମାଣକୁ ବନ୍ଦ କରାଯାଉ, ତାପରେ ଆମେ ଆଲୋଚନା କରିବୁ।
ହୁଁ ବନ୍ଦ କରିବା ପାଇଁ।
ଦୁଇଟି କାମ ତ ଗୋଟେ ଥରରେ ଚାଲିପାରିବ ନାହିଁ। ଆପଣ ଆଲୋଚନା ଟେବୁଲରେ ବସିଥିବେ, ସେପଟେ ନିର୍ମାଣ ଚାଲୁଥିବେ, ଇଏ ଗୋଟିଏ ନ୍ୟାୟ କଦାପି ନୁହଁ। ଏହା ବିଫଳ ହେଲା ଯେତେବେଳେ କେନ୍ଦ୍ର ସରକାର ତତ୍କାଳୀନ ରମଣ ସିଂ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପଛଘୁଞ୍ଚା ଦେଲେ, ଆଉ ରାଜ୍ୟର ଜଣେ କେନ୍ଦ୍ରମନ୍ତ୍ରୀ ଏଥିରେ ନୀରବ ସମର୍ଥନ ଦେଇଥିଲେ। ଇଏ ତ ହେଉଛି କଥା। ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ କଥା ଆସିଲା, ସେତେବେଳେ ବିଜେପିର କେନ୍ଦ୍ରମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଲେ। ତୃତୀୟ କଥା, ଟ୍ରିବ୍ୟୁନାଲକୁ ରାଜ୍ୟ ସରକାର କେତେବେଳେ ଗଲେ? ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରୁ ଆମେ କୌଣସି ଆଶାତୀତ ସଫଳତା ପାଇଲୁ ନାହିଁ। କାରଣ ସେତେବେଳେ ରମଣ ସିଂ ସରକାରକୁ କେନ୍ଦ୍ରର ବିଜେପି ସରକାର କୌଣସି ପ୍ରକାର ନିର୍ଦ୍ଦେଶ ଦେବାକୁ ଉଦ୍ୟମ କଲେ ନାହିଁ, ବରଂ ତାକୁ କେମିତି ଫ୍ୟାସିଲିଟେଟ୍ କରାଯିବ, ଯେଉଁ କଥା ପୋଲାଭରମ କ୍ଷେତ୍ରରେ କରାଯାଇଥିଲା। ଏ ପୁରା ଆଲୋଚନାର ପ୍ରକରଣ ଭିତରେ ଆମେ ଗୋଟିଏ ଦିଗକୁ ଭୁଲି ଯାଉଛେ। ମୁଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ମହାନଦୀରେ ଯୋଉ ଆମେ ଆଲୋଚନା କରୁଛେ, ହୀରାକୁଦକୁ ଯେଉଁ ପାଣି ଆସୁଛି ତାର 90% କ୍ୟାଚମେଣ୍ଟ ଛତିଶଗଡ଼ର ରହିଛି, 10% କ୍ୟାଚମେଣ୍ଟ ଓଡ଼ିଶାର ରହିଛି।
ଏକଦମ ଓଡ଼ିଶାରେ।
ହୀରାକୁଦ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପାଣି ଆସେ, ଅନ୍ୟ ଶାଖା ନଦୀର ପାଣି ସେଥିରେ ମିଶେ। ଆମର ମୂଳ ମୁଦ୍ଦା ହେଉଛି ମହାନଦୀର ଉପର ମୁଣ୍ଡରୁ ଅର୍ଥାତ୍ ଛତିଶଗଡ଼ରୁ ହୀରାକୁଦ ବନ୍ଧକୁ କେତେ ପାଣି ଆସିବା କଥା? ଆସିବା କଥା 1.74 ମିଲିୟନ ଏକର ଫିଟ୍। ଇଏ ହେଉଛି ନନ୍ ମନସୁନ ପିରିୟଡରେ ପାଣି ଆସିବା କଥା। ଏଇ ହିସାବରେ ଯେତେବେଳେ ଗୋଳମାଳ ହେଉଛି, ଆମେ ପଚାରୁଛୁ ଛତିଶଗଡ଼ ସେଇ ପାଣିକୁ କାହିଁକି ଛାଡୁନି? ଏଠି ବିଜେପି ଆଉ କଂଗ୍ରେସ କଣ ଉତ୍ତର ଦଉଛନ୍ତି ଶ୍ରୀବତ୍ସ ବାବୁ, ଯେ
ଏକ୍ଜାକ୍ଟଲି। ସ୍ୱୟଂ ଟିକେ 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 ସ୍ୱୟଂ
ଟିକେ ଯଦି ମୋତେ ଆଲାଉ କରିବେ, ମୁଁ
ମହାନଦୀରେ ତଳ ମୁଣ୍ଡରେ
ଟିକେ ସ୍ୱୟଂ
ଉତ୍ତର ଦେଇଦେବି।
ଆମେ କାହିଁକି ବ୍ୟାରେଜ ବାନ୍ଧୁନୁ?
ଟିକେ ମୁଁ ଏଠି ଦୁଇଟି
ମୁଁ ଟିକେ।
କିନ୍ତୁ ମହାନଦୀର ଉପର ମୁଣ୍ଡରେ ପାଣି ଆସିବା ପାଇଁ ଦଉନି ଛତିଶଗଡ଼ ସରକାର,
କଥା ଆପଣଙ୍କ ସାମ୍ନାରେ ରଖିଦେଉଛି। ସ୍ୱୟଂ ଏଠି ଦୁଇଟି କଥା। ପ୍ରଥମ କଥା ହେଉଛି ଯେଉଁ କଥାଟି ଆପଣ କହିଲେ ଯେ ଟ୍ରିବ୍ୟୁନାଲର ପ୍ରତିନିଧି ମଣ୍ଡଳୀ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ଭ୍ରମିତ କରିବା ପାଇଁ ପାଣି ଛଡ଼ାଯାଇଛି।
ଏଇ ବାଟ ବାହାର କରାଯାଇଛି।
ପ୍ରଥମ କଥା, ଏକଥା ଆମେ ମଧ୍ୟ ସ୍ପଷ୍ଟ ହେବା ଦରକାର, ଟ୍ରିବ୍ୟୁନାଲରେ ଯେଉଁମାନେ ଅଛନ୍ତି ସମସ୍ତେ ଏକ୍ସପର୍ଟ, କେହି ଲେମ୍ୟାନ୍ ନୁହନ୍ତି।
ଏକ୍ଜାକ୍ଟଲି, ଆମେ ବି ତଥ୍ୟ ଦେବୁ
ସେମାନେ ଜାଣିଛନ୍ତି ଛତିଶଗଡ଼ରେ କେତେ ବର୍ଷା ହେଇଛି ଏବଂ ଗୋଟେ ବ୍ୟାରେଜ ବା ଗୋଟେ ଯେଉଁଠି ପାଣି ଅଟକେଇବା ସମ୍ଭବ ନୁହେଁ, ଉପରେ ଯଦି କିଛି ପାଣି ଆସିବ ସେମାନେ ଛାଡ଼ିବାକୁ ବାଧ୍ୟ।
ଅବଭିୟସଲି।
ସେମାନେ ବି ବୁଝିପାରିବେ ପ୍ରକୃତରେ କେତେ ପାଣି ଇନ୍ ହେଇଛି, କେତେ ପାଣି ଆଉଟ୍ ହେଇଛି।
ହିସାବ ଆମେ ବି ଦବୁ, ହୀରାକୁଦ ବନ୍ଧର ହିସାବ ଆମ ପାଖରେ ବି ଅଛି।
ଏଥିରେ କେହି କାହାକୁ ଭ୍ରମିତ କରିପାରିବେ ନାହିଁ, ପ୍ରଥମ କଥା।
ରାଇଟ୍, କାହିଁକି ତାହେଲେ ପାଣି ଛଡ଼ାଗଲା?
ଦ୍ୱିତୀୟ, ଏକ୍ଜାକ୍ଟଲି କାହିଁକି ପାଣି ଛଡ଼ାଗଲା? କାରଣ ଛତିଶଗଡ଼ ଉପର ମୁଣ୍ଡରେ ଟିକେ ବର୍ଷା ହେଇଛି, ଏକଥା ବି ଆପଣ ବୁଝିବା ଦରକାର।
କିନ୍ତୁ ଏଇ ସମୟରେ ଟ୍ରିବ୍ୟୁନାଲର କମିଟି ବି ଯାଇଛନ୍ତି ସେଇ ଜାଗାକୁ।
କିନ୍ତୁ ନାଇଁ, ସିଏ ଅଲଗା କଥା, ଏଇଟା ଗୋଟେ କୋଇନ୍ସିଡେନ୍ସ ବା ଗୋଟେ ସଂଯୋଗ ହେଇଥାଇପାରେ।
ମେ ବି
କିନ୍ତୁ ଆଉ ଗୋଟିଏ କଥା ଯୋଉଟା ଆପଣ ଗୁରୁତ୍ୱପୂର୍ଣ୍ଣ କଥାଟି କହୁଛନ୍ତି ଯେ ଆ ଭିତରେ କଥା ହେଉଛି ଯେ କେତେବେଳେ ଏ ବାବଦରେ ଆଲୋଚନା ହେଇଥିଲା, ଆଲୋଚନାରେ କାହିଁକି ୟାକୁ ଫ୍ୟାସିଲିଟେଟ୍ ସେତେବେଳେ କରାଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନେ ନିରାଶ ହେଲେ, ରାଜ୍ୟ ସରକାର ନିରାଶ ହେଲେ, ସେତେବେଳେ ଯାଇକି ଟ୍ରିବ୍ୟୁନାଲରେ ପହଞ୍ଚିଲେ, ଟ୍ରିବ୍ୟୁନାଲରେ ଏସବୁ ପ୍ରସଙ୍ଗ ରଖିଲେ। ତା ଭିତରେ ଗୋଟିଏ କଥା ଆପଣ କହିଲେ ଯେ ହୀରାକୁଦକୁ କେତେ ପାଣି ଆସିବା ଦରକାର, ଏ ତଥ୍ୟ ଏ ଗୋଟେ ଚୁକ୍ତି ଭିତ୍ତିରେ କାମ ହେଇଛି।
ରାଇଟ୍,
ଏଇଟା କେନ୍ଦ୍ର ସରକାର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କେନ୍ଦ୍ର ସରକାର ରାଜ୍ୟ ଉଭୟ ରାଜ୍ୟ ଭିତରେ ଗୋଟେ ଚୁକ୍ତି ହେଇଥିଲା ଯେତେବେଳେ ଛତିଶଗଡ଼ର ଏକ୍ଜିଷ୍ଟାନ୍ସ ମଧ୍ୟ ନଥିଲା।
ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଗୋଟେ ରହିଛି।
ସେ ସମୟରେ ସେ ଚୁକ୍ତିକୁ ନେଇକି କାହିଁକି ଆପଣମାନେ ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲକୁ ଯାଇନାହାନ୍ତି ଠିକ ସମୟରେ?
ଏକ୍ଜାକ୍ଟଲି, ମୁଁ ତାର ଉତ୍ତର ଦେବାକୁ ଚାହିଁବି ଶ୍ରୀବତ୍ସ ବାବୁ।
ମୁଁ ଆସିବି, ମୁଁ ଆସିବି, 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 ଏକଦମ ଏ ପଏଣ୍ଟର ଉତ୍ତର ମୁଁ ଏକ୍ଜାକ୍ଟଲି ଏ ପଏଣ୍ଟର ଉତ୍ତର ନେବି ଆପଣଙ୍କ ଠାରୁ।
ମୁଁ ଖାଲି ଆପଣଙ୍କ ପଏଣ୍ଟରେ ଗୋଟେ ପଏଣ୍ଟ ଆଡ୍ କରିଦେବି। କେନ୍ଦ୍ରୀୟ ଜଳ ଆୟୋଗ କଣ କରୁଥିଲା ଯେତେବେଳେ ଛତିଶଗଡ଼ ସେଇଟା ବାନ୍ଧୁଥିଲା? ଛତିଶଗଡ଼ର ବନ୍ଧ ଉପରେ କାହିଁକି ସିଡବ୍ଲ୍ୟୁସି ଚୁପ୍ ରହିଗଲା?
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଭିଯୋଗଟି ଆସୁଛି ଯେ କେନ୍ଦ୍ର ଯେଉଁ ମଧ୍ୟସ୍ଥତା କରିବା କଥା, ଯେଉଁଭଳି ଢଙ୍ଗରେ କେନ୍ଦ୍ର ଆର ସମାଧାନ କରିବା କଥା, କାହିଁକି ସେ ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି? ମନ୍ତ୍ରୀ ପରେ ମନ୍ତ୍ରୀ ବଦଳୁଛନ୍ତି, ଏବେ ନୂଆ ମଧ୍ୟ ପ୍ରତିକ୍ରିୟା ଆସୁଛି ବିଶ୍ୱେଶ୍ୱର ଟୁଡୁଙ୍କର ଯେ ମୋ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ମନ୍ତ୍ରୀ ପରେ ମନ୍ତ୍ରୀ ବଦଳି ଥାଇପାରନ୍ତି, ପ୍ରକ୍ରିୟା କ'ଣ ବଦଳିଯାଏ କି?
ଶୁଣନ୍ତୁ, କେନ୍ଦ୍ରରେ ବିଜେଡ଼ିରୁ ଜଣେ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ ଏଇ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ।
ଆଚ୍ଛା, ହୁଁ ହୁଁ
ସେତେବେଳେ କାହିଁ ହେଲାନି? ସେତେବେଳେ କାହିଁକି ହେଲାନି?
ହୁଁ
ସେତେବେଳେ ତ ବିଜେପି ମନ୍ତ୍ରୀଟା ନଥିଲା, ସେତେବେଳେ ବିଜେଡ଼ିର ଜଣେ ମନ୍ତ୍ରୀ ଥିଲେ, ସେ ତ କରିଦେଇ ପାରିଥାନ୍ତେ।
ହୁଁ ହୁଁ
ବର୍ତ୍ତମାନ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଆଜି ବିଜେଡ଼ି ତରଫରୁ କୁହାଗଲା, ସେ ସାମ୍ବାଦିକ ସମ୍ମିଳନୀ ହେଲା ଯେ ବର୍ତ୍ତମାନ ଯେଉଁ ସମ୍ବଲପୁରରେ ଯେଉଁ ଲ ଆଣ୍ଡ ଅର୍ଡ଼ରକୁ ନେଇକରି ହେଇଛି, ଗୋଟେ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସେଥିରୁ ବା ଯେଉଁ କାଲି ଯେଉଁ ଆରମ୍ଭ ହେଇଛି ଯେଉଁ ରତ୍ନଭଣ୍ଡାର ଚାବି କଥାକୁ ନେଇ, ସେଥିରୁ ଲୋକଙ୍କ ମନକୁ ହଟେଇବା ପାଇଁ ଇଏ ଗୋଟେ ପ୍ଲାନ୍, ଇଏ ଗୋଟେ ପ୍ରକାର ସାମ୍ବାଦିକ ସମ୍ମିଳନୀ।
ଆଚ୍ଛା ଆଚ୍ଛା,
ମୁଁ ଗୋଟିଏ କଥା ଏଠି ପଚାରିବାକୁ ଚାହୁଁଛି, ଏଠି ବସି ସାମ୍ବାଦିକ ସମ୍ମିଳନୀ କରି ଭୁବନେଶ୍ୱରରେ କଂଗ୍ରେସକୁ ଆଉ ବିଜେଡ଼ିକୁ ଗାଳି ଦେଲେ କିଛି ହେବ ନାହିଁ।
ହଁ ହଁ
ବର୍ତ୍ତମାନ ଯେଉଁ ଟିମ୍ ଆସିଛି, ଜଳ ଜଳ ହେଇ ଦେଖାଯାଉଛି, ସେ ଟିମ୍କୁ ଭ୍ରମିତ କରିବା ପାଇଁ ସେମାନେ ବର୍ତ୍ତମାନ ପାଣି ଛାଡ଼ିଛନ୍ତି।
ହୁଁ
ଏଇ ଯେଉଁ ପାଣି ଛାଡ଼ିବା କଥାଟା, ସେଇଟା ଉପରେ ଆମେ ତାଙ୍କୁ ଏବେ କହିଲୁଣି କି? ଏବେ ଦେଖନ୍ତୁ ପାଣି, ଆପଣ ଯାଇକରି ସେଠି ଦେଖନ୍ତୁ ବର୍ତ୍ତମାନ ପାଣି କାହିଁକି ଛାଡ଼ୁଛନ୍ତି।
ହୁଁ
ଏଇ ଯେଉଁ ପାଣି ଛାଡ଼ିବା ପୂର୍ବରୁ ଓଡ଼ିଶା ସରକାର, ଆମେ ଯାହା ଖବରକାଗଜରୁ ପଢ଼ୁଛେ, ଓଡ଼ିଶା ସରକାର ବିଗତ 6 ମାସ ଧରି ବାରମ୍ବାର ଚିଠି ଲେଖି ସାରିଛନ୍ତି, ବାରମ୍ବାର ଚିଠି ଲେଖି ସାରିଛନ୍ତି ୟାକୁ ଛତିଶଗଡ଼ ସରକାରକୁ, ପାଣି ଛାଡ଼ନ୍ତୁ, ବର୍ତ୍ତମାନ ତିରୋଟ ସମୟ ଆସିଲା, ଆମର ବର୍ତ୍ତମାନ ନଦୀ ଶୁଖିବାକୁ ଆରମ୍ଭ କରିଛି, ପାଣି ଛାଡ଼ନ୍ତୁ।
ହୁଁ ହୁଁ
କିନ୍ତୁ ସେମାନେ ବିନ୍ଦୁଏ ପାଣି ମଧ୍ୟ, ଗୋଟେ ବିନ୍ଦୁ ପାଣି ମଧ୍ୟ ଛାଡ଼ି ନାହାନ୍ତି।
ଆଚ୍ଛା,
କିନ୍ତୁ ଏବେ ଯେତେବେଳେ ଆସୁଛି ଟ୍ରିବ୍ୟୁନାଲ, ତାର ଟେକ୍ନିକାଲ କମିଟି ଆସୁଛି, ତାର ଏକ୍ସପର୍ଟାଇଜ ଅଛି, ସେ ତାର କରିବ, ଇନ୍ସପେକ୍ସନ୍ କରିବ, ମାନେ ପୁରା ସରଜମିନ ତଦନ୍ତ କରିବ।
ହୁଁ
ସେତେବେଳେ ତାକୁ ଭ୍ରମିତ କରିବା ପାଇଁ ପାଣି ଛଡ଼ାଯାଉଛି।
ଆଚ୍ଛା,
ଏଇଟା ସମସ୍ତ ଜଳ ଜଳ କରି ଦେଖାଯାଉଛି। ଏବଂ ଏ ବିଷୟରେ ମଧ୍ୟ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଏ ନାଇଁ, ଟିକେ ଟିକେ ଶୁଣନ୍ତୁ।
1600 କ୍ୟୁସେକ୍ ଜଳରେ ଟ୍ରିବ୍ୟୁନାଲର ଟିମ୍ ଭ୍ରମିତ ହେଇଯିବେ, ଆପଣ ବି ସେଇ ଭ୍ରମରେ ଅଛନ୍ତି।
ଆରେ ସବୁ ଦେଖୁଛନ୍ତି ନଦୀରେ ପାଣି ଅଛି, ଆଗ ଗୋଟେ ଫାଷ୍ଟ ଇମ୍ପ୍ରେସନ୍ କ'ଣ ଆସିବ?
ହଁ
ସେଟା ଦେଖିବେ ନା ନଦୀରେ ପାଣି ଅଛି, ଭରପୁର ପାଣି ଚାଲିଛି।
ହଁ
ତେଣୁ ଏଇ କଥାଟା କେବଳ ସିଏ ଉଠେଇ ନାହାନ୍ତି କିମ୍ବା ଆମେ ବି ବର୍ତ୍ତମାନ ଏବେ ଯାହା କହୁଛୁ ସେ ବି ପୁରୁଣା।
ହୁଁ
କାହିଁକି 3 ଦିନ ତଳୁ ଖବରକାଗଜ ବାଲା ତାଙ୍କର ସବୁ ହେଇଛି, ତାଙ୍କ ଏଡିଟୋରିଆଲ ପେଜରେ ମଧ୍ୟ ଏକଥା ଲେଖି ସାରିଲେଣି, ଏଇ ଯେଉଁ ପାଣି ଛାଡ଼ିବାକୁ ନେଇକରି।
ଆଚ୍ଛା ହୁଁ
ତେଣୁ ବର୍ତ୍ତମାନ ଏଇ ଯେଉଁ କଥାଟା ଆସିଛି, ସେ କଥାଟା ଉପରେ ଗୁରୁତ୍ୱ ଦିଆଯିବା ଉଚିତ, ନମ୍ବର 1।
ହୁଁ ହୁଁ
ନମ୍ବର 2 ହେଲା, ଇଏ ପ୍ରଶ୍ନ କାହିଁ ଉଠିଲା, ମହାନଦୀ ସମସ୍ୟା କାହିଁ ହେଇଛି, ଯେଉଁଟା କହୁଥିଲେ ପ୍ରଶାନ୍ତ।
ହୁଁ ହୁଁ
ଆରେ ଏଇ ଆମେ 16, 17, 18 ଏଇ ସମୟରେ ଆମେ କ'ଣ ଦେଖିଲେ? ଆମେ ତ ଦେଖିଲେ ବାରମ୍ବାର ଯେତେବେଳେ ଓଡ଼ିଶା ସରକାରଙ୍କୁ ଚେତେଇ ଦିଆଗଲା, ବିରୋଧୀ ଦଳମାନେ ବାରମ୍ବାର ବିଭିନ୍ନ ଫୋରମରୁ ଉଠେଇଲେ, ସେଠି ବିଭିନ୍ନ ଜଳସେଚନ ପାଇଁ ଇଏ ପାଣି ରଖିବା ପାଇଁ ରିଜର୍ଭର ତିଆରି ଚାଲିଛି, ତାକୁ ବନ୍ଦ କରାଯାଉ ବା ତାକୁ ଆଖି ଆଗରେ କିଛି କରାଯାଉ।
ହୁଁ ହୁଁ
ଏଠୁ ତ ଓଲଟା ଆସିଲା, ଖୋଦ୍ chief secretary of the state ସେ ବି କହିଦେଲେ ଯେ ଏମିତି ହଜାରେ ହେଲେ ମଧ୍ୟ ସେଠି ବ୍ୟାରେଜ ତିଆରି କଲେ ମଧ୍ୟ ବା ଡ୍ୟାମ୍ ତିଆରି କଲେ ମଧ୍ୟ ଆମର କୌଣସି ଜଳାଭାବ ରହିବ ନାହିଁ।
ଓକେ
ଏ କଥାଟା ଯେତେବେଳେ କହିଲେ, ସେଇ କଥାଟା ଯେତେବେଳେ ଆମେ ପଚାରୁଛୁ, ତାର ଉତ୍ତର ତ ବିଜେପି ବିଜେଡ଼ି କେବେ ଦେଉନାହିଁ।
ହୁଁ ହୁଁ
ସେ କେବେ କହୁନି ଯେ ନାଇଁ ଆମେ ଏମିତି କହିନୁ ବା ଆମର କହିବା ଆବଶ୍ୟକତା ନଥିଲା କିମ୍ବା ଆମର କହିବାଟା ଭୁଲ ହେଇଛି।
ହୁଁ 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 ଓକେ, ଠିକ।
ସେମାନେ କହୁଛନ୍ତି କି? ସେମାନେ କହୁନାହାନ୍ତି। ଆଚ୍ଛା, ଇଏ ଗୋଟେ କଥା ହେଲା। ଆଉ ଗୋଟେ କଥା ଦେଖନ୍ତୁ, ନାଇଁ ନାଇଁ, ଆଉ ଗୋଟେ ନାଇଁ, ଟିକେ ଶୁଣନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ପ୍ଲିଜ୍, ମୋ କଥା ଶୁଣନ୍ତୁ, ଟିକେ ଶୁଣନ୍ତୁ ପ୍ଲିଜ୍।
ହଁ, କିନ୍ତୁ ଭାଗିଦାରୀ ସରକାରରେ ଆପଣ ବି ଥିଲେ ସାର୍। ଭାଗିଦାରୀ ସରକାର ସମୟରେ ଆପଣ କ'ଣ ଏ ପ୍ରସଙ୍ଗକୁ ଦେଖୁନଥିଲେ? ଆପଣ କ'ଣ ଜାଣୁନଥିଲେ ଏ କଥାକୁ? ହୁଁ
ଆଉ ଗୋଟେ କଥା ହେଲା, ଜଳସେଚନ ବିଭାଗରେ ତ ମନ୍ତ୍ରୀ ଖୋଦ୍ ଚିଫ୍ ମିନିଷ୍ଟର ଥିଲେ।
ଶିବତ୍ସ ଉତ୍ତର
ଫର୍
ଆଚ୍ଛା, ମୁଁ ଆସିବି ଆସିବି
ନାହିଁ।
your example ଶୁଣନ୍ତୁ, ଚିଫ୍ ମିନିଷ୍ଟର ଖୋଦ୍ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ ଏଇ 18-19 ବେଳେ।
ଆସିବି। ହଁ, ଆଚ୍ଛା, ଆପଣମାନେ ଆଖି ବନ୍ଦ କରି ବସିଥିଲେ?
ଶୁଣନ୍ତୁ, ଯେତେବେଳେ ଖୁବ୍
ଆପଣମାନେ ଆଖି ବନ୍ଦ କରି ବସିଥିଲେ କହିବେ ତ?
ତାଙ୍କ ବିରୁଦ୍ଧରେ ଯେତେବେଳେ ହେଲା, ବିଭିନ୍ନ ଇଏରୁ ଯେତେବେଳେ ଫୋରମରୁ ଯେତେବେଳେ ଚିଫ୍ ମିନିଷ୍ଟରଙ୍କୁ ସମାଲୋଚନା କରାଗଲା, ଚିଫ୍ ମିନିଷ୍ଟର ଏବେ ଛାଡ଼ିଲେ, ସେ ଛାଡ଼ିକିରି ଆଉ ଜଣଙ୍କୁ ମନ୍ତ୍ରୀ କଲେ।
ହଁ ହଁ ଆଚ୍ଛା,
ଖୋଦ୍ ମନ୍ତ୍ରୀ ତ ଜଳସେଚନ ବିଭାଗ ଦାୟିତ୍ୱ ଥିଲେ। ତେଣୁ ବର୍ତ୍ତମାନ କଥା ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଦିଏ, ପ୍ରଥମରୁ ମୁଁ ଯେଉଁ କଥାଟା ଉଠେଇଥିଲି ସେ କଥାକୁ ଯାଉଛି।
ମୁଁ ଭାଗିଦାରୀ ସରକାରର କଥା କହୁଛି। ଭାଗିଦାରୀ ସରକାରରେ ଆପଣମାନେ ବି ଥିଲେ। ହଁ
ଆମର ଯେଉଁ ୱାଟର ଡିସ୍ପ୍ୟୁଟ୍, ରିଭରର ଯେଉଁ ୱାଟର ଡିସ୍ପ୍ୟୁଟ୍କୁ ନେଇ 1956ରେ ଯେଉଁ ଆଇନ ହେଇଛି ବା ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ରହିଛି ଟ୍ରିବ୍ୟୁନାଲ ଫର୍ମେସନର, ଏଥିରେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମତା ଦିଆଯାଇଛି।
ହୁଁ ହୁଁ
ରାଜ୍ୟ ସରକାର ହିଁ କରିବେ, ରାଜ୍ୟ ସରକାର ହିଁ ସରକାରଙ୍କୁ ଲେଖିବେ।
ହୁଁ ହୁଁ
କୌଣସି ବିରୋଧୀ ଦଳ ନେତା ବା ବିରୋଧୀ ଦଳର ଲୋକ କହିଲେ ଶୁଣାଯିବ ନାହିଁ।
ଆଚ୍ଛା
ରାଜ୍ୟ ସରକାର ହେଉଛନ୍ତି ଯିଏ ନିଜେ ରାଜ୍ୟ ସରକାର। ଏମିତିକି ଆମର ଯେଉଁ ବର୍ତ୍ତମାନ ହେଉଛି ଆମର ଯେଉଁ ଷ୍ଟେଟ୍ର ଯେଉଁ ଇଣ୍ଟରନାଲ ବା ଯେଉଁ ଏକ୍ସଟର୍ନାଲ ଯେଉଁ ଷ୍ଟେଟ୍ ଭିତରେ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ହେଉଛି, ସେଥିରେ ମଧ୍ୟ ଷ୍ଟେଟ୍ ହିଁ ଗୋଟେ ପାର୍ଟି ହେବ ଏବଂ ଷ୍ଟେଟ୍ ହିଁ ଯିବ।
ହୁଁ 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 ଠିକ ଠିକ।
ତେଣୁ ଆମେ ସେ କଥା ବାରମ୍ବାର କହିଛୁ।
ହଁ, କିନ୍ତୁ ଇଣ୍ଟରଭିନ୍ କରିବ କିଏ?
ନାଇଁ ଶୁଣନ୍ତୁ, ବାରମ୍ବାର କହିଛୁ।
ଇଣ୍ଟରଭିନ୍ କରିବ କିଏ?
ନାଇଁ ଶୁଣନ୍ତୁ, ବାରମ୍ବାର କହିଛୁ। ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଲା, ଶୁଣନ୍ତୁ,
ଆପଣ ମୂଳ ପ୍ରସଙ୍ଗର ଉତ୍ତର ରଖୁନାହାନ୍ତି।
ନାଇଁ, Government of India to intervene, it's a federal system.
ବଡ଼ କଥା ହେଲା, ଆମେ ବାରମ୍ବାର କହିଛୁ ଏଟାକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇକରି ସେଟଲ୍ କରାଯାଉ।
ହଁ, ଆଚ୍ଛା,
ସେ କଥା ସରକାର କେବେ କାନ ଦେଇନାହାନ୍ତି ଏବଂ ସରକାର ସବୁବେଳେ ଚାହୁଁଛନ୍ତି, ସବୁବେଳେ ସରକାର ଚାହିଁଛନ୍ତି।
ହଁ, ଇଏ ବୋଧେ ରଙ୍ଗ
ଏଇ
ଗୋଟେ ଭୁଲ ନୁହଁ, ମୋଟେ ଭୁଲ ନୁହଁ, ମୋଟେ ଭୁଲ ନୁହଁ।
ଇଣ୍ଟରପ୍ରିଟେସନ ଆପଣ କରୁଛନ୍ତି। ଓକେ ଓକେ,
ଆଲାଉ କରିବେ ଶିବତ୍ସ ବାବୁ।
କୋଉଦିନ କହୁନ ଯୋଉଟା।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ମୁଖ୍ୟମନ୍ତ୍ରୀ ସ୍ତରରେ ଯଦି ଏଟା ଡିଜଲ୍ଭ ହେଇପାରିଲାନି,
ହଁ
ହଁ,
in a federal system, Government of India to interfere and take the lead to dissolve the dispute like.
exactly. ହଁ, ନାଇଁ, ଯୋଉ କଥା ସ୍ୱୟଂ କହୁଛନ୍ତି ତାର ମଧ୍ୟ ଗୁରୁତ୍ୱ ରହିଛି। ଗୋଟେ ସମୟରେ ଆପଣ ସେଠି କାମ କରିଚାଲିବେ, ମାନେ ସରକାରଙ୍କର ଗୋଟିଏ ପରେ ଲକ୍ଷ୍ୟ ରହିବ ଯେ କେମିତି ଆମେ ଆମର ପ୍ରୋଜେକ୍ଟଟାକୁ ପୂରଣ କରିବୁ, ଅନ୍ୟପଟେ ଆଲୋଚନା କରିବାକୁ ଆସିବେ, ଏଇଟା ବି ତ ସମସ୍ୟା ସମାଧାନ ନୁହେଁ ନା।
ଶୁଣନ୍ତୁ, ଷ୍ଟେଟ୍କୁ ଆଉ ଗୋଟେ ସେଣ୍ଟର କେମିତି କହିବ ଯେ ତମେ
ନାଇଁ, ଆରେ ସାଢ଼େ ଚାଲିଛି, ସାଢ଼େ ତିଆରି ଚାଲିଛି। ନାଇଁ,
ହଁ
ବ୍ୟାରେଜ କରୁଛ ବନ୍ଦ କର?
ରମଣ ସିଂଙ୍କ ସମୟରେ ଏ ବନ୍ଧ ଗୁଡ଼ିକ ହେଲା ଏବଂ ଓଡ଼ିଶା ସରକାର ସେତେବେଳେ ବି ପ୍ରୋଟେଷ୍ଟ କରୁଛନ୍ତି।
ହଁ ହଁ
ସେତେବେଳେ ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ ହେଇଛି।
ହୁଁ
ସେତେବେଳେ ଆମର ଏଇଠି ଏଇ ଟିଭିରେ ଡିସ୍କସନ୍ କରିଛେ।
ଏକଦମ।
ତ କଥା ହେଉଛି ଯେ କ'ଣ ପାଇଁକି ଯେତେବେଳେ ରମଣ ସିଂ କଲେ, ଏଠି ଆମର ଯେଉଁ ବିଜେପିର ଥିଲେ ମନ୍ତ୍ରୀ ବା ଯେଉଁମାନେ ଥିଲେ, ସେମାନେ କର୍ତ୍ତବ୍ୟ ହେଉଥିଲା ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ପ୍ରେସରାଇଜ୍ କରିବା, ଏକ ଭାଇ ଡିଜଲ୍ଭ କର, ନହେଲେ ଆମ ଷ୍ଟେଟ୍ରେ ଚାଷ ବୁଡ଼ିଯିବ, ଆମେ ପାଣି ପାଇବୁନି
ହୁଁ ହୁଁ
ଇଭିନ୍ ସାର୍, ଲୋକସଭାରେ ଯେତେବେଳେ
ଉମା ଭାରତୀ
ତିରୋଟ ସମୟରେ।
ମୁଲତବୀ ଆଲୋଚନା
ତ ଡାକିଲେ,
ଉମା ଭାରତୀ ତ ଫେଲ୍ ହେଲେ, ଉମା ଭାରତୀ ଫେଲ୍
ହେଲା, ଭାରତ ଓଡ଼ିଶାର ସାଂସଦ ମାନେ ଚୁପ୍ ରହିଥିଲେ
ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ତ
ହେଲେ, ଉମା ଭାରତୀ ଫେଲ୍
ଏବଂ
ଉମା ଭାରତୀ ଡାକିଲେ,
ହେଲେ। ଏବେ କେବଳ
ସାର୍, ଆମେ
ଆସିବେ ଆସିବେ ଆସିବେ
ତାଙ୍କର ପ୍ରଭାବରେ।
ଭଦ୍ରଲୋକ ଉମା ଭାରତୀ ଫେଲ୍
ଶିବତ ବାବୁ, ମୁଁ
ଆସିବି ଆସିବି ଆସିବି, ସ୍ୱୟଂ
ହେଲା। ଏବେ କେବଳ
ଧର୍ମେନ୍ଦ୍ର ବାବୁଙ୍କ
ଆସିବି, ସ୍ୱୟଂ ଆସିବି,
ଗଡ଼କରୀ,
ପ୍ରଭାବରେ ଉମା ଭାରତୀ ଡାକିଲେ।
ପ୍ଲିଜ। ଓକେ, ନାଇଁ, ଉମା ଭାରତୀ ଡାକିଲେ, ରାଜ୍ୟ ସରକାର ମଧ୍ୟ ଗଲେ, କିନ୍ତୁ କଥା ହଉଛି ଆପଣ କାମ ତ ବନ୍ଦ କଲେନି ନା, ରାଜ୍ୟ ସରକାର କେମିତି
ଏବେ ଗଡ଼କରୀ କଲେ, ଗଡ଼କରୀ କଲା ପରେ ଡାକିଲେ କ'ଣ ହବ? What is there? ନାଇଁ, ସେ
କାମ ବନ୍ଦ କରିବାର କୌଣସି
ଆଲୋଚନା କରିବେ?
ରାଜ୍ୟ ସରକାର
ପ୍ରୋଭିଜନ ନାହିଁ।
କେମିତି
For your
ନାଇଁ ପ୍ରୋଭିଜନ କିଏ କହିଲା?
ବନ୍ଦ ହେବ ନାହିଁ?
Who tell
information, no,
କି ପ୍ରକାର କଥା?
you?
no,
କେମିତି ବନ୍ଦ ହେବ ନାହିଁ?
ତାହେଲେ
nothing, nothing,
Why ବନ୍ଦ ହେବ?
ଆଲୋଚନା କାହିଁ କରିବେ?
ଆଲୋଚନା କେମିତି
କ'ଣ ପାଇଁ ନାହିଁ? କ'ଣ
ଆଲୋଚନା
ହବ?
ପାଇଁ ନାହିଁ?
କୋଉଥିପାଇଁ କରିବେ?
କୌଣସି ପ୍ରୋଭିଜନ ନାହିଁ,
ଇଏ ଗୋଟେ
ନାଇଁ,
ପ୍ରଫେସର ମଲ୍ଲିକ, ଆଲୋଚନା
କୌଣସି ପ୍ରୋଭିଜନ ନାହିଁ,
ଲଜିକାଲ, ଇଏ ଗୋଟେ
କୋଉଥିପାଇଁ କରିବେ ଆପଣ?
ନାଇଁ,
କୌଣସି ପ୍ରୋଭିଜନ ନାହିଁ।
ଲଜିକ, ଇଏ ଗୋଟେ ପ୍ରପର ଲଜିକ ନୁହଁ।
କୌଣସି ପ୍ରୋଭିଜନ
ନାଇଁ,
କାମ ବନ୍ଦ
ନାହିଁ।
ଶ୍ରୀବତ୍ସ ବାବୁ,
କରିବାର କୌଣସି ପ୍ରୋଭିଜନ
ଏଇ ଏଇଟା
ମୁଁ କେବଳ ଦୁଇଟି ଦିଗକୁ ଦୃଷ୍ଟି
ନାହିଁ।
ଚାଇନା ଇଣ୍ଡିଆର ଯୋଉ ଡ୍ୟାମ୍
କାମ
ଆକର୍ଷଣ କରିବାକୁ ଚାହିଁବି।
ହେଉଛି, ବ୍ରହ୍ମପୁତ୍ର।
ବନ୍ଦ କରିବାର କୌଣସି ପ୍ରୋଭିଜନ ନାହିଁ।
ଓକେ, ଟିକେ
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ
ନାଇଁ,
ଟିକେ ଟିକେ,
ବାବୁ,
କାମ ବନ୍ଦ
ସ୍ୱୟଂ ଟିକେ,
no, let me
କରେଇଦେବାର କୌଣସି provision
ସ୍ୱୟଂ ଟିକେ, ମୁଁ
ask
ନାହିଁ କେନ୍ଦ୍ର
ଆସିବି ଆପଣଙ୍କ ପାଖକୁ।
one question to my friend.
ସରକାରଙ୍କର। ରାଜ୍ୟର ଫୁଲ ଲିବର୍ଟି ଅଛି, ସେ କରିପାରିବ।
ଏଇଟା ଚାଇନା ଆଉ ବ୍ରହ୍ମପୁତ୍ର ଇଣ୍ଡିଆର ହେଉଛି? ଏଇଟା ଇଣ୍ଡିଆ ଚାଇନାର ନୁହଁ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ପୂର୍ଣ୍ଣ ବାବୁଙ୍କର ମତ
ମୋଟେ ନୁହଁ।
Dispute is not between
ଆରେ
ଯେ ଅତ୍ୟନ୍ତ
India and China.
କୋଉ ମତ କ'ଣ? ଏଇଟା
ଓକେ, ପ୍ରଫେସର ମଲ୍ଲିକ
Brahmaputra ଫେଲ୍ ହେଲା ବୋଲି।
ସାମ୍ବିଧାନିକ ବ୍ୟବସ୍ଥା। ଏଇଟା
ତାଙ୍କ ହିସାବରେ ଆକୁ
ଆମେ
ପିଲାଳିଆମି ଯୁକ୍ତି ଏଠି ଚଳିବ
କ୍ୟାଲକୁଲେଟ
ଗୋଟେ ଜିନିଷ
ନାହିଁ।
କରୁଛନ୍ତି।
ଏଠି
ୟେସ୍,
କାହିଁକି ସେ କଲେନି,
ଶୁଣନ୍ତୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ସମୟ ସାଙ୍ଗ ହେଇ କାହିଁକି କଲେନି,
ନାଇଁ,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଏଗୁଡ଼ା ଫାଲତୁ କଥା।
ଏଠି
ରାଜ୍ୟ
ଶ୍ରୀଯୁକ୍ତ ପ୍ରଶାନ୍ତ ଆସିବି,
ଗୋଟେ
ସରକାର ହିଁ ଯାହା କରିବା
ସ୍ୱୟଂ
ମୁଁ ତ ଆଜି ଦିନରେ
କଥା କରିବେ।
ଉପରେ ଆସୁଛି ଆପଣଙ୍କ ପାଖକୁ, ସ୍ୱୟଂ ଆସୁଛି ଆପଣଙ୍କୁ।
କହିବି, ମୁଁ ତ ଆଜି ଦିନରେ କହିବି ଯେ ଏ ଯେଉଁ କଥାରେ ଅଛି, ମାନେ କହିଦେଉଥାଏ ପରକୁ ବୁଦ୍ଧି ନଦୀ ସେଇ ଘରକୁ।
ହୁଁ ହୁଁ
ଆମେ ଆମର ଅପାରଗପଣିଆ ପାଇଁ 15 ବର୍ଷ, 12 ବର୍ଷ, 10 ବର୍ଷ ସମୟ ଲାଗିଲା, ଗୋଟେ ଷ୍ଟେଟ୍ ତାର ସେପଟେ ବ୍ୟାରେଜ ତିଆରି କରିଦେଲା।
ହୁଁ ହୁଁ
ଆମେ ଚୁପଚାପ ବସିଲେ, ନିରବ ଦର୍ଶକ ସାଜିକି ଦେଖିଲେ ତାକୁ ଚୁପଚାପ କରିକି। ଆଜିର ଦିନରେ ଆମେ ବିରୋଧୀ ଦଳକୁ ଏଠି ଦୋଷ ଦେଉଛେ। କୋଉ ବିରୋଧୀ ଦଳ 23 ବର୍ଷ ଭିତରେ ଶାସନ କ୍ଷମତାକୁ ଆସିଛି? ମୁଁ ତ ସେଇ କଥା ଆଗ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଆମେ ଏତେ ଇନଏଫିସିଏଣ୍ଟ? ଗୋଟେ ଗଭର୍ଣ୍ଣମେଣ୍ଟ, ରମଣ ସିଂଙ୍କ ସରକାର ଯେତେବେଳେ ତିଆରି କରୁଥିଲା ବ୍ୟାରେଜ, ଆପଣ ସେତେବେଳେ ଏଠି କ'ଣ କରୁଥିଲେ? ବିଜେଡି ସରକାର ଏଠି କ'ଣ କରୁଥିଲା? କାହିଁକି ସାଇଲେଣ୍ଟ ବସିଲା? ଆଜି ବ୍ୟାରେଜ ତିଆରି ହେଇଗଲା ପରେ ପାଣି ତ ବନ୍ଦ ହେବ ନିଶ୍ଚିତ, ଏଟା ଅଲ୍ଟିମେଟ୍ ସେୟା। ଆପଣ କହିବେ ଟ୍ରାଇବୁନାଲକୁ ଯାଆନ୍ତୁ। ଟ୍ରାଇବୁନାଲକୁ ଯିବା ଅପେକ୍ଷା ଆପଣ ଦେଖିଲେନି ଅଲ୍ ଇଣ୍ଡିଆ ବେସିସ୍ରେ କେତେଟା ଟ୍ରାଇବୁନାଲ ହେଇଛି ଆଉ ତାର ରେଜଲ୍ଟ କ'ଣ ଆସିଛି?
ସମାଧାନ କ'ଣ ଆସିଛି?
ଏବଂ ଆପଣ ଯଦି ଟ୍ରାଇବୁନାଲକୁ ଆପଣ ଆନାଲିସିସ୍ କରିଥାନ୍ତେ, ଆପଣ ଟ୍ରାଇବୁନାଲକୁ ପ୍ରିଫର କରିବା ଅପେକ୍ଷା ପ୍ରଥମେ ପ୍ରିଫରେନ୍ସ ଦେଇଥାନ୍ତେ ଯେ ଗୋଟେ ଚିଫ୍ ମିନିଷ୍ଟରିଆଲ କଥାବାର୍ତ୍ତା ହଉ, କଥାବାର୍ତ୍ତା ତ ଆରମ୍ଭ ହେଇଥାନ୍ତା।
ହୁଁ
ଆମର କୋଟିଆ ପଶି ଆସୁଛି, ଜଗନ ରେଡ୍ଡି ଭୁବନେଶ୍ୱର ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବସୁଛନ୍ତି।
ହୁଁ ଓକେ, ସ୍ୱୟଂ ଟୁ the point
ବିଲିୟନ ଡଲାର
ଆମେ
ଉତ୍ତର ଚାହିଁବି।
କ୍ୱେଶ୍ଚିନ୍।
କୋଟିଆକୁ ଆମେ ଇସ୍ୟୁ କରୁନାହେଁ,
ଶ୍ରୀବତ୍ସ ବାବୁ, ମୁଁ ଉତ୍ତର ରଖିବି। ଶ୍ରୀବତ୍ସ ବାବୁ,
ସ୍ୱୟଂ ଟୁ the point ଉତ୍ତର।
ଆମେ ଦୋଷ ଦଉଛେ ଅନ୍ୟକୁ।
ଦେଢ଼ ବର୍ଷ ଭିତରେ,
ମୁଁ ଉତ୍ତର ରଖିବି ତିନୋଟି ଯାକ
ପର ମୁଣ୍ଡରେ ନିଜ ପଣତ
ଏ ଦେଢ଼ ବର୍ଷ
ପ୍ରସଙ୍ଗରେ।
ଖାଇ ଅନ୍ୟ ମୁଣ୍ଡରେ ଅଠା
ସାର୍
ଭିତରେ ଷ୍ଟାଡିୟମ
ବୋଳିବା।
ଟିକେ, ସାର୍ ଟିକେ।
ହେଇପାରିଲା।
ଅନ୍ୟକୁ
ଶ୍ରୀବତ୍ସ ବାବୁ,
ହଁ
ଦୋଷ ଦେଲେ, ଏଠି
ତିନୋଟି ଯାକ ପ୍ରସଙ୍ଗରେ ମୁଁ
ହଁ,
କଂଗ୍ରେସକୁ ଦୋଷ ଦେଲେ, ବିଜେପିକୁ ଦୋଷ ଦେଲେ ହବନି।
ଉତ୍ତର ରଖିବାକୁ ଚାହିଁବି।
ସୁର ରାଉତରାୟ କ'ଣ କହିଲେ ସେଟା ମ୍ୟାଟର କରୁନି।
କଂଗ୍ରେସର ବନ୍ଧୁ ବୋଧହୁଏ ସେମାନଙ୍କର ମତ ରଖିବା ବା ଅତୀତର ଘଟଣା ଭୁଲି ଯାଉଛନ୍ତି।
ମ୍ୟାଟର କରୁଛି ଆପଣ 15 ବର୍ଷ ଧରି କାହିଁ ଚୁପ୍ ରହିଲେ?
ପ୍ରଶାନ୍ତ ବାବୁ, ଆପଣ ଶୁଣିବାକୁ ପଡିବ।
ଆପଣ ଚୁପ୍ ରହିଲେ କ'ଣ ପାଇଁ?
ଆପଣ କେବଳ ପ୍ରଶ୍ନ ରଖିବେ ଆଉ ଆପଣ ତାପରେ ଗର୍ଜିବେ, ତାହା ହେଇପାରିବ ନାହିଁ।
ଆପଣଙ୍କର ଅପାରଗତା ପାଇଁ ଆଜି ଓଡ଼ିଶାବାସୀ ଭୋଗୁଛନ୍ତି।
ଆପଣ ଭୁଲି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଲା ଏବଂ ଆଲୋଚନା ଟେବୁଲ ଉପରେ ଯେତେବେଳେ ଉମା ଭାରତୀଙ୍କ ସହିତ ଆମେ ବସିଲୁ, ସେତେବେଳେ କେନ୍ଦ୍ର ସରକାର କଣ କହିଲେ ଯେ ଛତିଶଗଡ଼ରେ କାମ ଚାଲିବ ଆଉ ଆପଣ ତାକୁ ସମର୍ଥନ କରୁଛନ୍ତି।
ଆପଣ କହୁଛନ୍ତି ଆଜି ଛତିଶଗଡ଼ରେ ବିଜେପି ସରକାର ଥିଲା, କଂଗ୍ରେସ ଆଜି ସରକାର ଅଛି, ସରକାର ବଦଳିବ ଏବଂ ସରକାର ଆସିବ। ଆପଣ 15 ବର୍ଷ କ'ଣ କରିଥିଲେ? କୋଟିଆ ଆଜି ଆନ୍ଧ୍ରପ୍ରଦେଶ ଆସୁଛି ନା, ଜଗନ ରେଡ୍ଡି ଭୁବନେଶ୍ୱର ଆସିଥିଲେ।
ଆପଣମାନେ ଓଡ଼ିଶାର ପାଇଁ, ଆପଣମାନେ ଓଡ଼ିଶାର କାମ କରୁଛନ୍ତି ନା ଛତିଶଗଡ଼ର ମୁଖପାତ୍ର ସାଜୁଛନ୍ତି?
ଭୁବନେଶ୍ୱର ଜଗନ ରେଡ୍ଡି ଯାଇକି ଆପଣ କ'ଣ କହିଲେ? ପାଟି ଖୋଲିଲେନି ଆପଣ।
ଆପଣମାନେ କୁହନ୍ତୁ, ଆମେ ହଉଛୁ ଛତିଶଗଡ଼ର
ଏବଂ ଆନ୍ଧ୍ର ଆଜି ଓଡ଼ିଶା ଭିତରେ ପଶୁଛି,
ନାଇଁ, ମୂଳ ପ୍ରଶ୍ନ
ମୁଖପାତ୍ର।
ସମାନ କଥା କହିଲି,
ଆପଣମାନେ କୁହନ୍ତୁ, ଆମେ ହଉଛୁ
ହଉଛି ନାଇଁ, ଠିକ।
କାହିଁକି ଆପଣ ଚୁପ୍ ବସିଥିଲେ?
ଛତିଶଗଡ଼ର ମୁଖପାତ୍ର।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଟିକେ
ଆପଣ
କାହିଁକି
ଆପଣ
ଛତିଶଗଡ଼ର ଯୁକ୍ତି ରଖନ୍ତୁ,
ଚୁପ୍ ବସିଥିଲେ?
ରହିବେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଟିକେ ରହିବେ।
ଓଡ଼ିଶା ପାଇଁ ଯୁକ୍ତି ରଖନ୍ତୁ ନାହିଁ।
ନାଇଁ,
ତଳ ମୁଣ୍ଡରେ ବ୍ୟାରେଜ କେତେଟା କରିଛ?
ଆପଣ ଶୁଣିବାକୁ ପଡିବ, ଆପଣଙ୍କୁ ଶୁଣିବାକୁ ପଡିବ,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ପ୍ଲିଜ।
କେତେଟା ବ୍ୟାରେଜ କରିଛନ୍ତି?
ଆପଣଙ୍କୁ ଶୁଣିବାକୁ ପଡିବ। ଆପଣ ଅତୀତର ତଥ୍ୟକୁ ଭୁଲି ଯାଉଛନ୍ତି।
ମହାନଦୀର ତଳ ମୁଣ୍ଡରେ କେତେଟା ବ୍ୟାରେଜ ହେଇଛି? ଆନ୍ସର this question.
ମୁଖ୍ୟମନ୍ତ୍ରୀ ସ୍ତରୀୟ ଯେତେବେଳେ ଆଲୋଚନା ହଉଥିଲା, ଆପଣ ଭୁଲ କହୁଛନ୍ତି।
କେତେଟା ବ୍ୟାରେଜ କରିଛନ୍ତି ଆପଣ? 23 ବର୍ଷ ଗୋଟେ ସରକାର 23ଟା ବ୍ୟାରେଜ ଆପଣ କରିବା ପାଇଁ ଅସମର୍ଥ।
ମୁଖ୍ୟମନ୍ତ୍ରୀ ସ୍ତରୀୟ ଯେତେବେଳେ ଦିଲ୍ଲୀରେ ଆଲୋଚନା ହେଲା, ଉମା ଭାରତୀଙ୍କ ସହିତ ଆଲୋଚନା ଟେବୁଲରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ବସିଲା।
ନିଜର ନିକମା ପଣିଆକୁ ନେଇକି ଅନ୍ୟକୁ ଦୋଷ ଦଉଛନ୍ତି।
ସେଇ ସମୟରେ କେବଳ କେନ୍ଦ୍ର ସରକାର କହିଲେ ଯେ କାମ ବନ୍ଦ ହେବ ନାହିଁ।
ବିରୋଧୀ ଦଳକୁ ଦୋଷ ଦେଲେ କାମ ହବ ନାହିଁ।
ଆଉ ଆପଣ ଆଜିର ଦିନରେ
ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ମହାନଦୀରେ କେତେଟା ବ୍ୟାରେଜ
କଣ କହୁଛନ୍ତି?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଟିକେ
କରିଛନ୍ତି ଆପଣ?
ଛତିଶଗଡ଼ର ମୁଖପାତ୍ର ଆପଣମାନେ ସାଜୁଛନ୍ତି ନା?
ଟିକେ, ସ୍ୱୟଂ ଯୋଉ କଥା ଆପଣ କହୁଛନ୍ତି, ନାଇଁ, ଯୋଉ କଥା ଆପଣ କହୁଛନ୍ତି, ନାଇଁ,
ଶ୍ରୀବତ୍ସ ବାବୁ, ମୁଁ ଉତ୍ତର ରଖିବି, ମୁଁ ଉତ୍ତର ରଖି ନାହିଁ। ନା ନା ନା, ଶ୍ରୀବତ୍ସ ବାବୁ, ନୋ ନୋ
ଗୋଟିଏ ବ୍ୟାରେଜ କରିବେ ନାହିଁ ଆପଣ,
ଟିକେ ଟିକେ ଟିକେ, ପ୍ଲିଜ ପ୍ଲିଜ, ନାଇଁ,
ନୋ ନୋ, ଶ୍ରୀବତ୍ସ ବାବୁ, ମୁଁ ଉତ୍ତର ରଖିବି।
ଗୋଟିଏ ଚେକ୍ ଡ୍ୟାମ୍ କରିବେ ନାହିଁ।
ନା ନା ନା, ଶ୍ରୀବତ୍ସ ବାବୁ, ଆପଣ, ହଁ, ମୁଁ ତିନୋଟି ପ୍ରସଙ୍ଗରେ ଉତ୍ତର ରଖିବି।
ସ୍ୱୟଂ ଟୁ the point ଉତ୍ତରକୁ ଆସନ୍ତୁ, ଏଲାବୋରେଟର କିଛି ଆବଶ୍ୟକତା ନାହିଁ, ଟୁ the point ଉତ୍ତରରେ ଆସନ୍ତୁ।
ଏଠି କେବଳ ରାଜନୀତି ଚାଲିଛି,
ଯୋଉ କଥା ଆପଣ କହୁଛନ୍ତି, ପ୍ରଶାନ୍ତ ବାବୁ ଟିକେ,
ଆପଣ ପ୍ରଶାନ୍ତ ବାବୁକୁ ଚୁପ୍ କରନ୍ତୁ, ପ୍ରଶାନ୍ତ
ମହାନଦୀକୁ ନେଇକି କେବଳ ରାଜନୀତି
ପ୍ରଶାନ୍ତ ବାବୁ ଟିକେ,
ବାବୁଙ୍କୁ ଆପଣଙ୍କୁ ଚୁପ୍
କରୁଛି ବିଜେଡି।
ପ୍ରଶାନ୍ତ ବାବୁ ଟିକେ ପ୍ଲିଜ ନିରବତା ରଖନ୍ତୁ।
କରିବାକୁ ପଡିବ। ତିନୋଟି ପ୍ରସଙ୍ଗରେ ମୁଁ ଉତ୍ତର ରଖିବି, ତିନୋଟି ପ୍ରସଙ୍ଗ ଏକ୍ଜାକ୍ଟଲି।
ସ୍ୱୟଂ ମୁଁ ଟୁ the point ଉତ୍ତର ଚାହିଁବି, ମୋ ପାଖରେ ବେଶୀ ସମୟ ନାହିଁ, ପ୍ଲିଜ।
ମୁଁ ପୂର୍ଣ୍ଣ ବାବୁ ପ୍ରଥମ କଥା ଉଠାଇଲେ।
ହଁ,
ଆମେ ଆଶା କରୁଥିଲୁ ଯେ ଛତିଶଗଡ଼ ଆମ ସରକାର ଯେ ଉତ୍ତର ରଖିଥିଲେ, ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଇଣ୍ଟରଷ୍ଟେଟର ଯୋଉ ଏଗ୍ରିମେଣ୍ଟ ରହିଛି ଛତିଶଗଡ଼ ତାକୁ ଅନର କରିବ ଆଉ ନନ୍ ମନସୁନ ପିରିୟଡରେ ଯେତିକି ପାଣି ଛାଡ଼ିବା କଥା ଛାଡ଼ିବ। ସେ ବିଶ୍ୱାସକୁ ସେମାନେ ଯେତେବେଳେ ଉଲ୍ଲଂଘନ କରିଛନ୍ତି, ଆମେ ମାମଲାକୁ ଆଗକୁ ବଢେଇଛୁ।
ଛତିଶଗଡ଼ ସହିତ ଆପଣଙ୍କର କୌଣସି ଟ୍ରିଟି ବା କୌଣସି ଚୁକ୍ତି ଥିଲା କି?
ଏଇଟା ହଉଛି କଥା
ଥିଲା
ସେଇଟା ହେଇଛି କୋଉଠି
ଆଜିର ଦିନରେ।
ଛତିଶଗଡ଼ ସହିତ କୌଣସି ଚୁକ୍ତି
Exactly, I am saying
No treaty,
କିଛି
ଥିଲା କି?
that, ମୁଁ
ନାହିଁ, କିଛି ନାହିଁ,
ସ୍ୱୟଂ ଟୁ the point ଉତ୍ତର ରଖନ୍ତୁ।
କହୁଛି ସାର୍, ଏକ୍ଜାକ୍ଟଲି ୱାନ୍, ଆପଣ
କିଛି ନାହିଁ,
ଛତିଶଗଡ଼ ସହିତ କୌଣସି ଚୁକ୍ତି ଥିଲା କି ଆପଣଙ୍କର?
ଶୁଣନ୍ତୁ, 1.74 million acre feet ର ନନ୍ monsoon ପିରିୟଡରେ ପାଣି ଆସିବାର ଗୋଟେ ବୁଝାମଣା ରହିଛି।
No, no, please, no. ସ୍ୱୟଂ ପ୍ଲିଜ ଉତ୍ତର ରଖନ୍ତୁ, ଡାଇଲ୍ୟୁଟ କରନ୍ତୁନି ଆପଣ।
ପୁରା କହୁଛି ସାର୍, ମୁଁ ଉତ୍ତର ରଖୁଛି।
ଉତ୍ତର ମୁଁ ଚାହୁଁଛି। ଛତିଶଗଡ଼ ସହିତ ଓଡ଼ିଶାର କୌଣସି ଚୁକ୍ତି ଥିଲା କି?
ୱାନ୍ ଏକ୍ଜାକ୍ଟଲି ଥିଲା।
କଣ ଥିଲା? କାହା ସହିତ?
1.74 ମିଲିୟନ ଏକର ଫିଟ୍ ର ଗୋଟେ ନନ୍ ମନସୁନ ପିରିୟଡରେ ପାଣି ଆସିବାର ଗୋଟେ
ବିଲକୁଲ ନାହିଁ, ବିଲକୁଲ ନାହିଁ।
I don't
ବୁଝାମଣା ଥିଲା।
ଆପଣଙ୍କର ଚୁକ୍ତି ଥିଲା,
no,
କେବଳ ସିଡବ୍ଲ୍ୟୁସି ର ଇଣ୍ଟରଭେନସନ ରେ ଏ ପ୍ରସଙ୍ଗର ସମାଧାନ ହୋଇଥାନ୍ତା।
ଆପଣଙ୍କର ଚୁକ୍ତି ଥିଲା। ଆବସୋଲ୍ୟୁଟଲି ନୁହେଁ। ଆପଣ ଭୁଲ ତଥ୍ୟ
ନା ନା, ବିଲକୁଲ ବି
very
ରଖୁଛନ୍ତି,
ନୁହଁ, ବିଲକୁଲ ବି
important point, very important
ଭୁଲ ତଥ୍ୟ
ନୁହଁ।
point.
ରଖୁଛନ୍ତି ସ୍ୱୟଂ, ଆପଣ ଆଦୌ ଭୁଲ ତଥ୍ୟ
ନା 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 ନା, ଶିବ ବାବୁ, ଆପଣ ଶୁଣିବାକୁ, ନା ନା
ରଖୁଛନ୍ତି
ଟିକେ ଆପଣ ଟିକେ।
ଠିକ ଅଛି, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି ଯଥେଷ୍ଟ ବରିଷ୍ଠ, ସେ ୟାକୁ କ୍ଲିୟର କରିବେ।
ଓଡ଼ିଶା ସରକାରଙ୍କର କୌଣସି ପ୍ରକାର ଏଗ୍ରିମେଣ୍ଟ ନଥିଲା।
ନୋ
ଶୁଣ ଭଲ,
ଛତିଶଗଡ଼ ସହିତ
ନୋ, ମୁଁ ସେୟା ହିଁ କହୁନାହିଁ
ଛତିଶଗଡ଼ ସହିତ, ଛତିଶଗଡ଼
yes,
ନା sir, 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 sir,
ଏକ
that is the point.
ଗୋଟେ ସେକେଣ୍ଡ। No, ବିଲକୁଲ ବି ନୁହଁ।
ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ।
ନନ୍ ମନସୁନ ପିରିୟଡରେ କେତେ ପାଣି ଆସିବ ହୀରାକୁଦକୁ ସେ
ନାଇଁ, will you please listen one minute, one
ସ୍ୱୟଂ ଆପଣ ଆଦୌ
ବାବଦରେ ସ୍ପଷ୍ଟ ମତ ରହିଛି।
minute, one minute.
ନଥିଲା।
ତମେ ଗୋଟେ
1.74 million acre feet
ଆପଣ
stadium, ରୁହ ରୁହ,
ମୁଁ
ବୁଝିବାକୁ ଚେଷ୍ଟା କରନ୍ତୁ,
ଏଠି ଦୁଇଟା
ତଥ୍ୟ ରଖୁଛି ଶିବସ ବାବୁ,
ସ୍ୱୟଂ ଆପଣ
ଷ୍ଟାଡିୟମ ହେଲା।
ବିଲକୁଲ ବି ନୁହଁ। ନା ନା ସାର୍, ମୁଁ ବୁଝୁଛି ଶିବସ ବାବୁ, ଆପଣ ବି ବୁଝିବାକୁ ଚେଷ୍ଟା କରନ୍ତୁ।
ବୁଝିବାକୁ ଚେଷ୍ଟା କରନ୍ତୁ, ସ୍ୱୟଂ ବୁଝିବାକୁ ଚେଷ୍ଟା କରନ୍ତୁ। ଛତିଶଗଡ଼ ସହିତ କୌଣସି ଚୁକ୍ତି ଆପଣଙ୍କର ନଥିଲା,
ଆମର ହୀରାକୁଦ,
ଆଚ୍ଛା, ମୁଁ ସ୍ୱୟଂ ଗୋଟେ ପ୍ରଶ୍ନ
ଆପଣଙ୍କର ଚୁକ୍ତି ଥିଲା
ଶିବସ ବାବୁ,
ସ୍ୱୟଂକୁ।
ସେତେବେଳେ ମଧ୍ୟପ୍ରଦେଶ ସହିତ। Make it clear,
କି କଥା ଆପଣ କହୁଛନ୍ତି?
ହଁ,
make it clear, make it clear.
ଆପଣ କି କଥା କହୁଛନ୍ତି? ମତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କର ଯୁକ୍ତିକୁ।
ଆଶ୍ଚର୍ଯ୍ୟ ହବାର କଣ ଅଛି?
ମହାନଦୀରେ ହୀରାକୁଦକୁ କେତେ ପାଣି ଆସିବ ତା ବାବଦରେ ସ୍ପଷ୍ଟ ମତ ରହିଛି, ଆଣ୍ଡ ଆପଣ କହୁଛନ୍ତି କୌଣସି ପ୍ରକାର ବୁଝାମଣା ନାହିଁ।
ହଁ, ୟେସ୍,
କି ଆଶ୍ଚର୍ଯ୍ୟର
ସେଇଟା
ଛତିଶଗଡ଼ ସହିତ ନାହିଁ,
ଯୁକ୍ତି ଆପଣ ରଖୁଛନ୍ତି।
ଛତିଶଗଡ଼ ସହିତ
ଛତିଶଗଡ଼ ସହିତ ନାହିଁ।
ତାହେଲେ ଛତିଶଗଡ଼
ଏଇ ଯୋଉ
ଆପଣ କହିଲେ କେମିତି ହବ?
କୋଉଠୁ ତିଆରି ହେଲା?
ଆପଣ ଯାହା କହିଲେ ହେଇଯିବ ନା କଣ?
ଛତିଶଗଡ଼ କୋଉଠୁ ତିଆରି ହେଲା?
ମଧ୍ୟପ୍ରଦେଶ,
ଛତିଶଗଡ଼
ବ୍ୟାରେଜ ହେଲା ବେଳେ
ଆଦୌ ନୁହେଁ।
କୋଉଠୁ ତିଆରି ହେଲା?
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶରୁ ତିଆରି ହେଲା।
ୟେସ୍, ପଏଣ୍ଟ ସେଇଠି ହଉଛି,
ତାର ମତ କଣ?
ଆରେ ବ୍ୟାରେଜ ହେଲା ବେଳେ
ତାର ଅର୍ଥ କଣ ଶିବସ ବାବୁ?
ମଧ୍ୟପ୍ରଦେଶର ଗଭର୍ଣ୍ଣାନ୍ସ ଛତିଶଗଡ଼ର
ଓଡ଼ିଶା ସରକାର କାହିଁକି ଚୁପ୍ ଶୋଇଥିଲେ?
କି କଥା, ମତେ
ଗଭର୍ଣ୍ଣାନ୍ସ ନୁହେଁ।
କଣ ପାଇଁ ଶୋଇଥିଲେ?
ଆଶ୍ଚର୍ଯ୍ୟ ଲାଗୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ କେମିତି ଏକଥା କହୁଛନ୍ତି, ମୁଁ ତ
ତାହେଲେ ଆପଣଙ୍କର
ଏ ଶ୍ରୀବତ୍ସ,
ଆଶ୍ଚର୍ଯ୍ୟ ହଉଛି।
କଥା ଅନୁସାରେ ସିଡବ୍ଲ୍ୟୁସି କଣ କରୁଥିଲା?
ସେ ହେଉଛି ଗୋଟିଏ ପ୍ରଶ୍ନ, ଯଦି
ଇଏ ହଁ, ଏଇଟା ପଏଣ୍ଟ ହେଇପାରେ, ଏଇଟା ପଏଣ୍ଟ ହେଇପାରେ,
ତାହେଲେ ସିଡବ୍ଲ୍ୟୁସି କଣ କରୁଥିଲା? ତାହେଲେ କେନ୍ଦ୍ର ସରକାର କଣ କରୁଥିଲେ?
ଆରେ ସିଡବ୍ଲ୍ୟୁସି ଆପଣ କଣ କରୁଥିଲେ?
କିନ୍ତୁ ମଧ୍ୟପ୍ରଦେଶର ଚୁକ୍ତି ଛତିଶଗଡ଼ ଅନର କରିବ, ଏଇଟା ଆପଣ
ମହାନଦୀରୁ ପାଣି କେତିକି ଆସିବ ତା ବାବଦରେ କୌଣସି ଯୁକ୍ତି ନାହିଁ।
ଲୋକସଭାର ବାରମ୍ବାର ପାଣି
ମତେ ଆଶ୍ଚର୍ଯ୍ୟ ଲାଗୁଛି
କହିପାରିବେନି।
ବ୍ୟାରେଜ ହବା ପାଇଁ ଆପଣ ଚୁପଚାପ ବସିଥିଲେ
ଆପଣଙ୍କର ଯୁକ୍ତି।
ଆବସଲ୍ୟୁଟଲି।
ଆରେ କୋଉ
କେମିତିକା
ଏଇ ଦୁଇଟା ଷ୍ଟାଡିୟମ
ପ୍ରକାର ଆପଣ ଯୁକ୍ତି ରଖୁଛନ୍ତି?
ଟିକେ ଟିକେ,
ନା ନା
କେମିତି ହେଲା ମ
ନାଇଁ ନାଇଁ ନାଇଁ
ନା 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 ଶିବସ ବାବୁ, ମୁଁ
ଦେଢ଼
ନାଇଁ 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 ନାଇଁ,
ଆହୁରି ଦୁଇଟି, ନା ନା ଶିବସ
ବର୍ଷ ଭିତରେ
ଏଠି ଏଠି
ବାବୁ,
ଷ୍ଟାଡିୟମ ହେଲା, ଏଠି ହେଇପାରିଲାନି।
ସ୍ୱୟଂ ଟିକେ ଟିକେ ଟିକେ, ନାଇଁ ସ୍ୱୟଂ, ନାଇଁ ନାଇଁ ସ୍ୱୟଂ, ଆପଣ ଭୁଲ କଥା କହିଲେ କେମିତି ଆମେ ଶୁଣିବୁ?
ଶିବସ ବାବୁ, ଆପଣ ମୋ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ପ୍ରଶାନ୍ତ ବାବୁ କହିଲେ କୌଣସି ମୁଖ୍ୟ କେମିତି ଭୁଲ କଥା ରହିଲା?
ଆପଣ କୁହନ୍ତୁ,
ସ୍ୱୟଂ ଶୁଣ,
ନା ନା ଶିବସ ବାବୁ, ଆପଣ ଗୋଟେ ଧୈର୍ଯ୍ୟର ସହିତ ଗୋଟେ ମିନିଟ ଶୁଣନ୍ତୁ।
ଆପଣ ମତେ ନାଇଁ ନାଇଁ, ମୁଁ ଏକଦମ ଆପଣ ଭୁଲ କଥା ଯେହେତୁ କହୁଛନ୍ତି, ଆପଣ ଛତିଶଗଡ଼ ସହିତ ଓଡ଼ିଶାର ଚୁକ୍ତି କେବେ ହେଇଥିଲା ମତେ କହିଲେ ଆଜ୍ଞା?
ନା ନା, ଆପଣ ବିଲକୁଲ ଭୁଲ କଥା ନୁହଁ, ବିଲକୁଲ ବି ଭୁଲ କଥା ନୁହଁ। ଛତିଶଗଡ଼ କୋଉଠୁ ତିଆରି ହେଇଥିଲା?
ସେଇଟା ତ ହଉଛି କଥା।
ଆଜ୍ଞା? ଯୋଉଠି ତିଆରି ହଉ, ଷ୍ଟେଟ୍ ହେଲା ପରେ ଆପଣ
ଛତିଶଗଡ଼ କୋଉଠୁ ତିଆରି ହେଇଥିଲା?
ଆପଣ
ମଧ୍ୟପ୍ରଦେଶରୁ ହେଲା।
କରିଛନ୍ତି କି?
ଷ୍ଟେଟ ଅଲଗା
ଅଜବ କଥା।
ମଧ୍ୟପ୍ରଦେଶରୁ ତିଆରି ହେଲା
ମଧ୍ୟପ୍ରଦେଶ ସହିତ ହୋଇଥିବା ଚୁକ୍ତିକୁ ଛତିଶଗଡ଼ ଅନର କରିବ ନାହିଁ।
କି? ଆରେ ତାହେଲେ ମଧ୍ୟପ୍ରଦେଶ ସହିତ ଚୁକ୍ତି କଣ ହେଇଥିଲା?
ଟେକ୍ନିକାଲି ଏଇଟା ଆପଣ ବୁଝନ୍ତୁ, ଆପଣଙ୍କର ବୁଝିବାରେ ଅସୁବିଧା ରହୁଛି।
କି ବିଲକୁଲ ନାହିଁ, ଆପଣଙ୍କର ତ୍ରୁଟି ରହୁଛି।
ଟେକ୍ନିକାଲି ବୁଝନ୍ତୁ, ଟେକ୍ନିକାଲି ବୁଝନ୍ତୁ।
ଆପଣ କିଛି ଆପଣ ତାହେଲେ ମତେ ବୁଝାନ୍ତୁ।
ଠିକ ଅଛି, ଠିକ ଅଛି, ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ଠାରୁ ବୁଝି ନେବା,
No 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 Shiva ନା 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 ନା, ଗୋଟେ ସେକେଣ୍ଡ।
ନାଇଁ, ଫ୍ୟାକ୍ଟ ହେଉଛି
ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ଠାରୁ ବୁଝି ନେବା।
ନୋ ନୋ, ମୋର ମତ ଆପଣ
ନାଇଁ,
ସ୍ୱୟଂ ଟିକେ ଆପଣ ଏଟାକୁ କ୍ଲିୟର କରନ୍ତୁ।
ଶୁଣିବାକୁ, ନା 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 ଶିବ ବାବୁ, ଆପଣ ଯେତେବେଳେ ଶୁଣୁନାହାନ୍ତି ମୁଁ
ନାଇଁ ନାଇଁ, ମୁଁ
ଛତିଶଗଡ଼
କହିବାକୁ ଆପଣ ବିଲକୁଲ ଶୁଣୁନାହାନ୍ତି
ଆପଣ ଭୁଲ କହିଲେ ମୁଁ ଶୁଣିବି ନାହିଁ।
ସହିତ କୌଣସି ଏଗ୍ରିମେଣ୍ଟ ନାହିଁ।
ଏଗେନ୍
ସାର୍। ମଧ୍ୟ
ଏକ ତମେ ଯଦି ଆମ
ଏଗେନ୍ ଏଗେନ୍,
ସାର୍, ତାହେଲେ ହୀରାକୁଦକୁ ପାଣି କେତେ
ସରକାର ନାଇଁ, ସେ
ନାଇଁ, ଟିକେ ଟିକେ,
ଆସିବ ତାହେଲେ
ଆଗରୁ ଥିଲା
ହଁ, ଏଇଠି ହେଲା ପଏଣ୍ଟ।
ଟ୍ରିବ୍ୟୁନାଲ କୋଉ ଉପରେ ଚିନ୍ତା କରୁଛନ୍ତି?
ଏବେ ପଏଣ୍ଟକୁ ଆପଣ
ନା
ମଧ୍ୟପ୍ରଦେଶରେ ଥିଲା,
ଆସିଲେ।
ନା ନା ନୋ ନୋ ନୋ
ମଧ୍ୟପ୍ରଦେଶ ସହିତ।
ଟିକେ ନାଇଁ ନାଇଁ, ଟିକେ ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଶୁଣନ୍ତୁ, ବର୍ତ୍ତମାନ
ଶିବସ ବାବୁ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମଧ୍ୟପ୍ରଦେଶ ସହିତ ହୋଇଥିବା ଚୁକ୍ତିକୁ ଛତିଶଗଡ଼ ଅନର କରିବ ଏକଥାକୁ କୁହାଯିବ କି?
କିଛି ଏମିତି ବାଧ୍ୟବାଧକତା
ତାହେଲେ
ଟିକେ ସ୍ୱୟଂ, ଟିକେ
ନାହିଁ।
ସାର୍ ଟ୍ରିବ୍ୟୁନାଲ କାହା
ସ୍ୱୟଂ, ଡକ୍ଟର ସ୍ୱୟଂ,
ତେଣୁ
କଥା ଶୁଣିବେ?
ଟିକେ ସ୍ୱୟଂ ପ୍ଲିଜ,
ଟ୍ରିବ୍ୟୁନାଲ କାହା କଥା, ଆମେ ତ ଟ୍ରିବ୍ୟୁନାଲ ଗଲୁ,
ତାହେଲେ ଟ୍ରିବ୍ୟୁନାଲ କାହା
ସ୍ୱୟଂ ପ୍ଲିଜ।
ଟ୍ରିବ୍ୟୁନାଲ ଶୁଣିଲା।
କଥା ଶୁଣିବେ?
ଆଉ ଦ୍ୱିତୀୟ କଥା
ସେଇଟା ତ ହଉଛି ପଏଣ୍ଟ।
ତାହେଲେ ଟ୍ରିବ୍ୟୁନାଲ
ହେଉଛି,
ଆପଣ
କାହା କଥା ଶୁଣିବ?
ଯଦି କରିଥାନ୍ତା
ଟ୍ରିବ୍ୟୁନାଲକୁ ସେଇ ଜାଗାକୁ ନେଇକି ଯାଇଛନ୍ତି କି?
ନା ନା, ମତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କର
ନାଇଁ। ଆଉ ଗୋଟେ ପଏଣ୍ଟ ହେଉଛି,
ମଧ୍ୟପ୍ରଦେଶ ପକ୍ଷ କି
ଯୁକ୍ତିକୁ
ଶୁଣ,
ଟ୍ରିବ୍ୟୁନାଲ? ତମେ
ଶିବସ ବାବୁ।
ମୁଁ ସ୍ୱୟଂକୁ
ତାହେଲେ ମତେ
ଛତିଶଗଡ଼ ପକ୍ଷ
ପଚାରିବି, ସ୍ୱୟଂକୁ ଗୋଟେ
ଶ୍ରୀରାମ ସାର୍, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଓକେ? ମଧ୍ୟପ୍ରଦେଶ ତ ଚୁକ୍ତି ଥିଲା, ଚୁକ୍ତି କଣ ଥିଲା? ହୀରାକୁଦ ବନ୍ଧକୁ କେତେ
ହୀରାକୁଦ
ୟେସ୍ ୟେସ୍, ହଁ ହଁ,
ପାଣି ଆସିବ, ଓକେ, ଏହା ବାବଦରେ ଚୁକ୍ତି ଥିଲା 1.74 ମିଲିୟନ ଏକର ଫିଟ୍।
ହଁ,
ରାଇଟ୍, ହଁ,
ମଧ୍ୟପ୍ରଦେଶରୁ ଛତିଶଗଡ଼ ବାହାରିଲା। ଛତିଶଗଡ଼ ମହାନଦୀ କାହା ବାଟ ଦେଇକି ଆସି?
ହୁଁ ହୁଁ ହୁଁ।
ଛତିଶଗଡ଼ ଦେଇକି ଆସି। ତାହେଲେ ହୀରାକୁଦ ବନ୍ଧକୁ ପାଣି ଛାଡ଼ିବା ଦାୟିତ୍ୱ କାହାର? ଛତିଶଗଡ଼ର। ଯଦି ଛତିଶଗଡ଼ ସେଇ ଦାୟିତ୍ୱକୁ ଉଲ୍ଲଂଘନ କରୁଛି, ତାହେଲେ ସେଠି କାହାର
ପଏଣ୍ଟ ଏଇଠି, ପଏଣ୍ଟ ଏଇଠି, ପଏଣ୍ଟ ଏଇଠି,
ସେଇଟା ଠିକ
ଦାୟିତ୍ୱ?
ସ୍ୱୟଂ ପଏଣ୍ଟ ଏଇଠି,
ମତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣମାନଙ୍କର ଯୁକ୍ତି।
You are assuming,
ଆଦୌ ନୁହେଁ, ସ୍ୱୟଂ
କୋଉ
ନାଇଁ, ଏଇଟା ଠିକ,
ପଏଣ୍ଟ
କିନ୍ତୁ
ପ୍ରକାର ଯୁକ୍ତି ସାର୍ ଆପଣ ରଖୁଛନ୍ତି?
ଏଇଠି, ସ୍ୱୟଂ
ମଧ୍ୟପ୍ରଦେଶ
ଶୁଣ, ସେଇଟା ଠିକ କହୁଛି।
ପଏଣ୍ଟ ଏଇଠି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଉ ଟ୍ରିବ୍ୟୁନାଲ କାହା କଥା ଶୁଣିବ?
ନାଇଁ,
ସିଡବ୍ଲ୍ୟୁସି କାହା କଥା ଶୁଣିବ?
ଟେକ୍ନିକାଲି କଥା ହଉଛି, ଶ୍ରୀଯୁକ୍ତ
ସୁପ୍ରିମକୋର୍ଟ କାହିଁକି ତାହେଲେ କହିଲା
ଟେକ୍ନିକାଲି ଛାଡ଼,
ଶ୍ରୀରାମ ଦାସ,
ଟ୍ରିବ୍ୟୁନାଲ ଗଠନ କରାଯାଉ?
ତେଣୁ ଛତି ନାଇଁ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଟେକ୍ନିକାଲି
ତାହେଲେ ସୁପ୍ରିମକୋର୍ଟ କାହିଁକି କହିଲା
ମଧ୍ୟପ୍ରଦେଶ ନାଇଁ,
ଟିକେ ଟିକେ
ଟ୍ରିବ୍ୟୁନାଲ ଗଠନ କରାଯାଉ?
ଟେକ୍ନିକାଲି
ଏଇ ପ୍ରସଙ୍ଗ ଟ୍ରିବ୍ୟୁନାଲ ପାଖରେ ଉପସ୍ଥାପନ ହେଇଛି କି ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ଆଗ ସୁପ୍ରିମକୋର୍ଟ,
ହେଇନାହିଁ।
ନାଇଁ
ଆଗ ସୁପ୍ରିମକୋର୍ଟ,
ଟ୍ରିବ୍ୟୁନାଲ
ନାଇଁ ନାଇଁ, ସ୍ୱୟଂ ଟିକେ, ସ୍ୱୟଂ
ଆଗ ସୁପ୍ରିମକୋର୍ଟ,
ମଧ୍ୟପ୍ରଦେଶ ନାଇଁ,
ଟିକେ, ସ୍ୱୟଂ
ସୁପ୍ରିମକୋର୍ଟ ପରେ
ମଧ୍ୟପ୍ରଦେଶ ପକ୍ଷ
ଟିକେ
ଟ୍ରିବ୍ୟୁନାଲ ଆସିବ।
କରିନା,
ନୋ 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 ନୋ, ଆଗ
ଡାଇଲ୍ୟୁଟ କରନ୍ତୁନି ପ୍ଲିଜ, ଡାଇଲ୍ୟୁଟ
ମଧ୍ୟପ୍ରଦେଶକୁ ପକ୍ଷ କରାଯାଇନି।
ସୁପ୍ରିମକୋର୍ଟ,
କରନ୍ତୁନି, ତଥ୍ୟ ତଥ୍ୟ ଭିତରେ ରଖନ୍ତୁ
ଯଦି ନାଇଁ, ଯଦି
ଆଗ ସୁପ୍ରିମକୋର୍ଟ ଦେନ୍ ଟ୍ରିବ୍ୟୁନାଲ,
ନା।
ମଧ୍ୟପ୍ରଦେଶକୁ ମାନିବା, ତାହେଲେ ତମେ ପକ୍ଷ କରିନି କାହିଁ?
ଆଗ ସୁପ୍ରିମକୋର୍ଟ ଦେନ୍ ଟ୍ରିବ୍ୟୁନାଲ। ଫ୍ୟାକ୍ଟ ମେ ବି କ୍ଲିୟର ଆପଣ ହବା ଦରକାର।
ମଧ୍ୟପ୍ରଦେଶ ପକ୍ଷ ହେଇନି।
ଟିକେ ଟିକେ ପ୍ଲିଜ୍
ଓକେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ଆଉ ଗୋଟେ କଥା ମୁଁ ଗୋଟେ ୱାନ୍ ପଏଣ୍ଟ
ଶୁଣନ୍ତୁ, ଗୋଟିଏ ଜିନିଷ
ହଁ,
ଯେ ଏଠି ଆମର ନାହିଁ।
କହିଦେଉଛି, ଟିକେ ପ୍ଲିଜ୍,
ସ୍ୱୟଂ ଟିକେ, ସ୍ୱୟଂ ଟିକେ, ସ୍ୱୟଂ ଟିକେ,
ସ୍ୱୟଂ ଗୋଟିଏ ଉତ୍ତର ଦିଅ।
ଟିକେ ପ୍ଲିଜ୍,
ସ୍ୱୟଂ ଟିକେ।
ଆମର ରାଉରକେଲାରେ ଏଠି କଳିଙ୍ଗ ଷ୍ଟାଡିୟମ ତିଆରି ହେଇଗଲା ଦେଢ଼ ବର୍ଷରେ, ଆମେ ଗୋଟେ ଡ୍ୟାମ୍ କରିପାରିବାନି?
ସାର୍, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆପଣ ବରିଷ୍ଠ ସାମ୍ବାଦିକ, ସିଣ୍ଢୋଲର ଯେତେବେଳେ ପ୍ରକଳ୍ପ ପାଇଁ ଅନୁମୋଦନ ମିଳିଥିଲା, ବିଧାନସଭାରେ ବିରୋଧ କରିଥିବା ଦଳମାନେ କିଏ ଥିଲେ?
ଟିକେ ଟିକେ।
ଆପଣ ଉତ୍ତର ଦିଅନ୍ତୁ,
23
ବିରୋଧୀ ଦଳ,
ଆପଣ ଉତ୍ତର ଦିଅନ୍ତୁ।
ବର୍ଷ ଭିତରେ ଆପଣ କେବଳ
ହଁ, କଂଗ୍ରେସ ଆଉ ବିଜେପି,
ସାର୍, ଆପଣ ନାଁ ଦିଅନ୍ତୁ, ଆପଣ
ଓକେ
ବିରୋଧ କରିବା କଥା ଆପଣ
କୋଉ ଦଳର ସେମାନେ
କଂଗ୍ରେସ
ଓକେ,
ପଛରେ ରହିଲେ।
ବିଜେପି,
ଟେକ୍ନିକାଲି ଆମେ
ବିରୋଧ କରୁଥିଲେ?
ନୋ,
ଏଇ
ଜିନିଷଟାକୁ
ରାଜନୈତି
ନୈତିକ ଉତ୍ତରଦାୟିତ୍ୱର କଥା ଉଠୁଛି। ଗୋଟେ ନଦୀ ତାର ସ୍ୱତଃପ୍ରବୃତ୍ତ ତାର ଗୋଟେ ପ୍ରବାହ ଅଛି, ସେ ପ୍ରବାହକୁ ରୋକିକି ଆମେ ଆମର ବିକାଶ କରିବା, ଏଇଟା କୋଉ ନୀତି ନିୟମ କୋଉ ଧାରାରେ ଆସୁଛି?
ନାଇଁ ନାଇଁ, ଶୁଣନ୍ତୁ, ଯଦି ଆମେ ସେଇ ଦୃଷ୍ଟିରୁ ବିଚାର କରିବା, ଆମେ ସେ କଂଗ୍ରେସ ହଉ, ବିଜେପି ହଉ ବା ଯେକୌଣସି ରାଜନୈତିକ ଦଳ ହଉ, ବିଜେଡ଼ି ବି ହଉ, କୌଣସି ରାଜନୈତିକ ଦଳ ତା ଷ୍ଟେଟ୍ର ସ୍ୱାର୍ଥ ବିରୁଦ୍ଧରେ ଯାଇକରି ଉପର ମୁଣ୍ଡରେ ଥିବା ଯେଉଁ ଷ୍ଟେଟ୍ ସେ ପାଣିକି ବନ୍ଦ କରିକି ରଖୁ, ୟାକୁ କେବେ ସମର୍ଥନ କରିବ ବୋଲି ଭାବୁଛନ୍ତି?
ହଁ, ହୁଁ ହୁଁ
ସେ ଯେକୌଣସି ଦଳ ହଉ, କୌଣସି ଦଳ କରିବ ନାହିଁ।
ଆଚ୍ଛା, ହୁଁ
ପାଣି ଆଉ ପବନକୁ କେହି ଅଟକେଇ ପାରିବେନି।
ହେଲା ନାଇଁ, ପବନ ତ ଭିନ୍ନ କଥା, ପାଣି ନ ଆସିଲେ ଆମେ ତ ଶୁଣନ୍ତୁ, ପବନ ତ କେତେବେଳେ କୁଆଡ଼େ ଯାଉଛି ଭାଇ ଆମେ ଜାଣିପାରୁନେ, କିନ୍ତୁ ପାଣି ତ ଆସୁଛି ତା ସ୍ରୋତରେ,
ଇଏ ନାଇଁ ନାଇଁ, ଇଏ ତ ନ୍ୟାଚୁରାଲ ଫ୍ଲୋ। ତମେ ନାଇଁ, ନ୍ୟାଚୁରାଲ ଫ୍ଲୋଟାକୁ ତମେ ବନ୍ଦ କରିଦେବ।
ହୁଁ
ତାକୁ କେହି କରିବେ ନାହିଁ। ତେଣୁ ସେ ଯେଉଁ କହୁଛନ୍ତି ଏମାନେ କିଛି କରୁନାହାନ୍ତି ବା ସେଟା ଭୁଲ।
ହୁଁ
ଏଇ ପ୍ରକାର କଥା କହିଲି, ଯେତେବେଳେ ଏ କଥାଟା ଉଠିଲା, ବାରମ୍ବାର ଆମେ ଉଠେଇଲୁ, ଆସେମ୍ବଲିରେ ମଧ୍ୟ ଉଠିଲା, ସେ କେମିତି ଉତ୍ତର ରଖାଗଲା ଯେ ଆମର କିଛି ଓଡ଼ିଶାର କିଛି କ୍ଷତି ହେବନି, ଓଡ଼ିଶାର ପାଣିର ଅଭାବ ନାହିଁ, ଏ କଥା କେମିତି କୁହାଗଲା?
ଆଚ୍ଛା, ହଁ, ନାଇଁ ନାଇଁ, ଠିକ
ଭୁଲ ଦେଇଥିଲେ ସେ
ତେଣୁ ଶୁଣନ୍ତୁ, ତେଣୁ
ଅଛି, ଠିକ ଅଛି। ସେତେବେଳେ
ମହାପାତ୍ର, ସୁରେଶ ମହାପାତ୍ର ଦେଇଥିଲେ
ସେଇଟା ଯଦି କୁହାଗଲା, ବର୍ତ୍ତମାନ
ଗୋଟେ ଭୁଲ
500
କାନ୍ଦୁଛନ୍ତି କାହିଁକି?
ହୁଏତ, ନାଇଁ ନାଇଁ ନାଇଁ, ପ୍ରଫେସର ମଲ୍ଲିକ,
ଡ୍ୟାମ୍ ହେଲେ ବି ହେବ।
ବର୍ତ୍ତମାନ କାହିଁକି କାନ୍ଦୁଛନ୍ତି?
ହୁଏତ ସେତେବେଳେ ଗୋଟେ ଭୁଲ ଆନାଲିସିସ୍
ଭୁଲ
ହଁ, ଭୁଲ, ପୁରା ଭୁଲ
ହେଇଥିବ, ଗୋଟେ ଭୁଲ ସର୍ଭେ ହେଇଥିବ,
ଭୁଲ ସର୍ଭେ।
ଆନାଲିସିସ୍ ହେଲା।
କିନ୍ତୁ
ନାଇଁ, ଶିବ ବାବୁ,
ତେଣୁ ସେଠି
ଯେତେବେଳେ ସେ ଭୁଲଟା
ଭୁଲ
ଆମର
ସ୍ପଷ୍ଟ ହେଲା, ନାଇଁ
କୁହାଯିବ କେମିତି?
ସୁରେଶ ବାବୁ କିଏ
ନାଇଁ ସେଇଟା।
ସେତେବେଳେ ନାଇଁ ନାଇଁ, ଟିକେ
ଦେଇଥିବ ନା, ଠିକ୍ କରିଥିବେ।
କାରଣ ସମସ୍ତେ ଏକ୍ସପେକ୍ଟ କରୁଥିଲେ ନନ୍ ମନସୁନ ପିରିୟଡରେ ଯେତିକି ପାଣି ହୀରାକୁଦକୁ ଆସିବା କଥା ସେତିକି କମ ସେ କମ
ସାର୍, ଟିକେ ସାର୍, ଟିକେ ସାର୍, ଟିକେ ସାର୍, ଟିକେ, ଯେତେବେଳେ ସ୍ୱୟଂ ଟିକେ, ସ୍ୱୟଂ ଟିକେ, ସ୍ୱୟଂ ଟିକେ,
ତେଣୁ
ଅନର କରାଯିବ।
ସ୍ୱୟଂ ଟିକେ, ସ୍ୱୟଂ ଟିକେ,
ବର୍ତ୍ତମାନ ଶୁଣନ୍ତୁ ଶ୍ରୀବତ୍ସ,
ତାକୁ ଉଲ୍ଲଂଘନ କରାଗଲା ପରେ ସମସ୍ୟା ତିଆରି ହେଲା।
ନାଇଁ ନାଇଁ ନାଇଁ, ସ୍ୱୟଂ ନାଇଁ, କଥା
ଶ୍ରୀବତ୍ସ ଶୁଣ, ମୋର
ଆପଣ
ଟ୍ରିବ୍ୟୁନାଲକୁ
ହଉଛି ଅନର କେମିତି ହବ?
ଟିକେ ଟିକେ ଭାଇ
ସ୍ୱୟଂ ପୁଣି ଆପଣ
ଟ୍ରିବ୍ୟୁନାଲକୁ ଯାଅ,
ମନସୁନ
ଶ୍ରୀବତ୍ସ ଶୁଣ,
ଉଲ୍ଲଂଘନ କଲା
ସେଇ ଜାଗାକୁ ଆସିଗଲେ,
ତେଣୁ ମୋର ଗୋଟେ ଶୁଣ,
ଟ୍ରିବ୍ୟୁନାଲକୁ ଯାଅ, ଟ୍ରିବ୍ୟୁନାଲକୁ ଯାଅ,
ସ୍ୱୟଂ ଆପଣ ପୁଣି ସେଇ ଜାଗାକୁ
ଶୁଣନ୍ତୁ
ସୁପ୍ରିମକୋର୍ଟକୁ ଯାଅ।
ଆସିଗଲେ,
ଶ୍ରୀବତ୍ସ,
ନା,
ଅନର କିଏ କରିବ, କାହିଁକି
ଯଦି
ଶ୍ରୀବତ୍ସ,
କରିବ?
କାହିଁକି
କାରଣ ଏ
ଶ୍ରୀବତ୍ସ ଟିକେ ଶୁଣ, ଟିକେ
ଓଡ଼ିଶାକୁ
ଚୁକ୍ତିର କୌଣସି
ତାହେଲେ
ହତାଶ କଲେ
ରିନ୍ୟୁଆଲ ହେଇନାହିଁ।
ଆପଣ ପ୍ରଶ୍ନ ପଚାରନ୍ତୁ,
ଟ୍ରିବ୍ୟୁନାଲକୁ ଯାଅ।
ଆପଣ
ସିଡବ୍ଲ୍ୟୁସି କଣ କରୁଥିଲା?
ଶ୍ରୀବତ୍ସ ଶୁଣ,
ସିଏଟା ଅଲଗା କଥା, ସେଇଟା ଅଲଗା କଥା।
ନାଇଁ, କେମିତି ଅଲଗା କଥା?
ଶ୍ରୀବତ୍ସ
ଆପଣ ସେଣ୍ଟ୍ରାଲ ବଡିକୁ ପଚାରିବେ, ଆପଣ ରାଜ୍ୟକୁ ଦାୟୀ କରିପାରିବେନି ଯେ ଚୁକ୍ତି ଉଲ୍ଲଂଘନ କରୁଛନ୍ତି, କାରଣ ରାଜ୍ୟ ସହିତ
ଆପଣ ଡାଇଭର୍ଟ କରିପାରିବେନି। ନା, ଆପଣ କେମିତି ଆପଣ ଇସ୍ୟୁକୁ ସଲ୍ଭ କରିବାର କାମ କିଏ
ମୋଟେ ମୋଟେ ନୁହଁ।
କୌଣସି ଚୁକ୍ତି ହେଇନାହିଁ,
କରିବ?
Central Water
ଆଉ ଇସ୍ୟୁ solve
ରାଜ୍ୟ ସହିତ
Commission, Central
କିଏ କରିବ?
କୌଣସି ଚୁକ୍ତି ହେଇନାହିଁ।
Water Commission,
ତାହେଲେ ଶିବ ବାବୁ, ଇସ୍ୟୁ ସଲ୍ଭ କିଏ କରିବ?
ଟିକେ ଶ୍ରୀବାସ ବାବୁ ମୋତେ ଆଲାଉ କରିବେ?
Central Water Commission.
issue କେନ୍ଦ୍ରୀୟ ସଂସ୍ଥା କରିବେ, କେନ୍ଦ୍ରୀୟ ସଂସ୍ଥା।
କେନ୍ଦ୍ର ସଲ୍ଭ କରିବ। କେନ୍ଦ୍ର ସରକାରଙ୍କର ସଂସ୍ଥା କିଏ?
ଆପଣ ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଯେତେବେଳେ ଟ୍ରିବ୍ୟୁନାଲକୁ ହେଇସାରିଛି, ବର୍ତ୍ତମାନ ଇସ୍ୟୁ ସେଇଠୁ ସମାଧାନ ହେବାକୁ ଯାଉଛି।
ସିଡବ୍ଲ୍ୟୁସି। କେନ୍ଦ୍ରୀୟ ସିଡବ୍ଲ୍ୟୁସି ର ଗୋଟେ ଇଣ୍ଟରଭେନସନ ସେତେବେଳେ ଜରୁରୀ ଥିଲା। ଗୋଟେ ସିଡବ୍ଲ୍ୟୁସି ର ଇଣ୍ଟରଭେନସନ ସମସ୍ତେ ଏକ୍ସପେକ୍ଟ କରୁଥିଲେ।
ଆବଶ୍ୟକ ଥିଲା, ହେଇନାହିଁ, ହେଇନା ନାଇଁ, କଥା ହଉଛି ନାଇଁ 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 ନାଇଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
କାହିଁକି କଲାନି? କଣ ପାଇଁ କଲାନି? କାହିଁକି ସେତେବେଳେ ବିଜେପି ସରକାର ରମଣ ସିଂ ସରକାରକୁ ସପୋର୍ଟ କରିଥିଲେ?
ନା ନା ନା,
ନାଇଁ,
କଣ ପାଇଁ କରିଥିଲେ?
ଟିକେ ମତେ
ଓକେ
ସିଡବ୍ଲ୍ୟୁସି ର ରୋଲ ଅଛି,
ଟ୍ରିବ୍ୟୁନାଲକୁ 5 ବର୍ଷ ହେଲା
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ସିଡବ୍ଲ୍ୟୁସି ଚୁପ୍ ରହିଛି।
ପରେ,
ନାଇଁ
ମୋର ଇଏ ପ୍ରଶ୍ନ।
ଶିବ ବାବୁ,
ସପୋର୍ଟ,
ନା ନା, ଠିକ ଅଛି, ମୁଁ ଏଇ ଉପରେ
ଟ୍ରିବ୍ୟୁନାଲକୁ 5 ବର୍ଷ ହେଲା
ଶ୍ରୀଯୁକ୍ତ
ଟିକେ କହିବା
ପରେ ଆଜିର ଦିନରେ
ପ୍ରଶାନ୍ତ ଶତପଥୀ,
ପାଇଁ ଚାହୁଁଛି।
ଟେକ୍ନିକାଲ କମିଟି ଆସୁଛି
ଯୋଉ ପ୍ରଶ୍ନ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ
କାହିଁକି ନା ସେଠି ବିଜେପି ସରକାର ବଦଳି ଯାଇଛି।
ଠିକ
କି
ଶତପଥୀ,
ଏଇଟା ଗୋଟେ ନାଇଁ, ଯୋଉ କଥା ବିଜେଡି ପ୍ରବକ୍ତା କହୁଛନ୍ତି,
ଆଶ୍ଚର୍ଯ୍ୟର ଯୁକ୍ତି ସମସ୍ତେ ରଖୁଛନ୍ତି। ଆଉ ଟେକ୍ନିକାଲ କମିଟି କଣ ଏକ୍ସପେକ୍ଟ କରିବ, କଣ ରିପୋର୍ଟ ଦବ? ନା ସେମାନେ ସେଇ ରିପୋର୍ଟ ଦେବେ ଯୋଉଟା ଛତିଶଗଡ଼
ଏକ୍ଜାକ୍ଟଲି ଯୋଉ କଥା
ଆରେ ଭାଇ, ଆମ
ମଧ୍ୟରେ ରହିବ।
ବିଜେଡି ପ୍ରବକ୍ତା କହୁଛନ୍ତି,
ମତେ ଆଶ୍ଚର୍ଯ୍ୟ
ଷ୍ଟେଟରେ ହଉ, ଆମ
ନା ଭାଇ ଟିକେ,
ଲାଗୁଛି ଏଇ ସବୁ ଯୁକ୍ତିକୁ ଶୁଣିଲା
ଷ୍ଟେଟରେ ଡ୍ୟାମ୍ ହଉ, ଚେକ୍
ନାଇଁ ଟିକେ ଟିକେ ପ୍ଲିଜ,
ପରେ ଯେ କୋଉ
ଡ୍ୟାମ୍
ସ୍ୱୟଂ ଟିକେ, ସ୍ୱୟଂ
ପ୍ରକାର
ହଉ, ସବୁ ହଉ।
ଟିକେ,
ନାଇଁ ନାଇଁ,
ଯୁକ୍ତିକୁ ଆମେ ରଖୁଛୁ।
ଟିକେ,
ନାଇଁ, ଶିବ ସାହେବ, ଆପଣ କହିବାକୁ
ସ୍ୱୟଂ ଟିକେ, ସ୍ୱୟଂ
ଯୋଉ କଥା
ଦବାକୁ
ଟିକେ, ଆପଣ ଟିକେ
ବିଜେଡି ପ୍ରବକ୍ତା
ଆଉ ଗୋଟେ କଥା
ସମସ୍ତଙ୍କ ସହିତ ସୁଯୋଗ ଦିଅନ୍ତୁ।
କହୁଛନ୍ତି, ବିଜେଡି ପ୍ରବକ୍ତା ଗୋଟେ ଜେନୁଇନ୍ କ୍ୱେଶ୍ଚିନ୍
ନାଇଁ, ନା, ଆପଣ କହିବାକୁ ଦବାକୁ ସୁଯୋଗ ଦିଅନ୍ତୁ।
ଶୁଣନ୍ତୁ, ଆଉ ଗୋଟେ କଥା
ଆପଣ ଯେତେବେଳେ
ରେଜ୍ କରୁଛନ୍ତି।
ଉଠେଇ
ଶୁଣନ୍ତୁ, ବିଜେଡି ପ୍ରବକ୍ତା ଗୋଟେ ଜେନୁଇନ୍,
ଇଣ୍ଟରଭେନସନ ପ୍ରତ୍ୟେକ ସମୟରେ କରୁଛନ୍ତି, ତାହେଲେ ସେମିତି କେମିତି ହବ?
ନାଇଁ ନାଇଁ, ସ୍ୱୟଂ ଗୋଟେ ଭୁଲ ଇଣ୍ଟରପ୍ରିଟେସନ
ବିଜେଡି ପ୍ରବକ୍ତା ଗୋଟେ ଟିକେ ଟିକେ ପ୍ଲିଜ ପ୍ଲିଜ।
କେମିତି ଭୁଲ ଇଣ୍ଟରଭେନସନ?
କରିକୁ ଆମେ ଲମ୍ବା ସମୟ ଆଲୋଚନା କରିପାରିବାନି।
ନାଇଁ ଶ୍ରୀବାସ ବାବୁ,
ନାଇଁ, ମତେ କୁହନ୍ତୁ।
ବାରମ୍ବାର ଗୋଟେ ଭୁଲ
ନାଇଁ,
ନାଇଁ, ମୁଁ ତାଙ୍କରି ମୁଁ
ଇଣ୍ଟରପ୍ରିଟେସନକୁ ଆପଣ ସାବ୍ୟସ୍ତ
ଆପଣ ଗୋଟେ
ମୁଁ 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 ସ୍ୱୟଂ ପ୍ରକାଶ ବାବୁଙ୍କ
କରିବାକୁ ଚାହିଁଲେ, ସେଇଠି ହେଲା ସମସ୍ୟା।
ଆପଣ ଶୁଣିବାକୁ ପ୍ରସ୍ତୁତ ହଉନାହାନ୍ତି ବୋଲି ହିଁ
କଥା ଉପରେ କହିବା ପାଇଁ ଚାହୁଁଛି। ମୁଁ କହିବା
ଭୁଲଟାକୁ କେମିତି
ସମସ୍ୟା ହଉଛି।
ପାଇଁ,
କିଏ ଶୁଣିବ?
କାଲି ଆପଣ ପଚାରନ୍ତୁ ନା ସିଡବ୍ଲ୍ୟୁସି କଣ କରୁଥିଲା।
ମୁଁ କଣ, କେହି ବି ଶୁଣି ପାରିବେନି ଭୁଲଟାକୁ।
ହଁ ମୁଁ ପଚାରୁଛି ନା,
ହଁ, ସେଇଟା ପଚାରୁନାହାନ୍ତି,
ତାହେଲେ ପଚାରନ୍ତୁ।
ମୁଁ ପଚାରୁଛି
ସେଇଟା ପଚାରୁନାହାନ୍ତି।
ଆପଣ ପଚାରୁନାହାନ୍ତି
ତାରି ଉପରେ
ଆପଣ କହିବେ ଛତିଶଗଡ଼
ବୋଲି ହିଁ ମତେ ଆପଣଙ୍କୁ ମନେ
ମୁଁ ନା ନା, ମୁଁ ତାରି
ଅନର କରୁନି।
ପକେଇବାକୁ ପଡୁଛି।
ଉପରେ କହିବି, ମୁଁ ତାରି ଉପରେ
ଓକେ
ଆପଣଙ୍କୁ ମୁଁ
କହିବା ପାଇଁ ଚାହୁଁଛି।
ଓକେ,
ମନେ ପକେଇବାକୁ ପଡୁଛି ଯେ ସିଡବ୍ଲ୍ୟୁସି କଣ କରୁଥିଲା,
ମୁଁ ସେଇଥିପାଇଁ କହୁଛି, ୟେସ୍,
ଏକ୍ଜାକ୍ଟଲି, କେହି ମନା କରୁନାହାନ୍ତି। ଆପଣ ସିଡବ୍ଲ୍ୟୁସି କୁ ଗୁରୁତ୍ୱ ଦିଅନ୍ତୁ,
କେନ୍ଦ୍ର ସରକାର ସେତେବେଳେ କାହିଁକି ହସ୍ତକ୍ଷେପ କରୁନଥିଲା?
ମୁଁ ତାରି ଉପରକୁ ଆସୁଛି।
ସିଡବ୍ଲ୍ୟୁସି କୁ ଗୁରୁତ୍ୱ ଦିଅନ୍ତୁ।
I am coming to that point only.
exactly.
ମୁଁ କହିବା କଥା ଯେ, ମୁଁ କହିବା କଥା ବିଜେଡି ପ୍ରବକ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଯେ ସେ ସମୟରେ ସିଡବ୍ଲ୍ୟୁସି କ'ଣ କରୁଥିଲା।
ତାହେଲେ କେନ୍ଦ୍ର ସରକାର ସେତେବେଳେ କଣ କରୁଥିଲା?
କରୁଥିଲା କଣ? ରାଇଟ୍।
ସିଡବ୍ଲ୍ୟୁସିର ଭୁବନେଶ୍ୱର ସ୍ଥିତ ଅଫିସ ଆଗରେ ମୁଁ ତ ଆରମ୍ଭରୁ କହିଛି, ଅରୁଆ ଅନ୍ନ ଡାଲମା ବଣ୍ଟା ହେଉଥିଲା, ବିଜୁ ଜନତା ଦଳର କର୍ମୀ ବସିକି ଖାଉଥିଲେ। 3 ମାସ 4 ମାସ ଧରିକି ଇଲେକ୍ସନ ପୂର୍ବରୁ ସେଠି ଗୋଟେ ଡ୍ରାମା ଚାଲିଥିଲା। ସିଡବ୍ଲ୍ୟୁସି କିଛି ଶୁଣିଲା ନାହିଁ, ଶୁଣିଲା ନାହିଁ। ନିର୍ବାଚନ ଆସିଲା, ନିର୍ବାଚନ ସରିଗଲା। ତାପରେ ବିଜେଡି କ'ଣ କଲା? ସିଡବ୍ଲ୍ୟୁସିର ନିରବତାକୁ ନେଇକରି ଆପଣ କ'ଣ ଆକ୍ସନ ନେଇଛନ୍ତି?
ଆପଣଙ୍କ ପାଖରେ ତଥ୍ୟ ଭୁଲ ଅଛି, ଆପଣଙ୍କ ପାଖରେ ତଥ୍ୟ ଭୁଲ ଅଛି ନା?
ଆପଣ କେବେ, ଟିକେ ପ୍ଲିଜ,
ଆପଣ ଯେହେତୁ
ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ତାପରେ ଆପଣ
ଆପଣ କେବେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆପଣ
ଉତ୍ତର ରଖିବେ।
ଆପଣ କେବେ ବିରୋଧୀ
ତଥ୍ୟ ଭୁଲ କହୁଛନ୍ତି ବୋଲି କୁହନ୍ତୁ ନା,
ଠିକ ଅଛି, ଠିକ
ଦଳକୁ, ଆପଣ
ତାଙ୍କୁ କୁହନ୍ତୁ ତଥ୍ୟ ଭୁଲ କହୁଛନ୍ତି।
ଅଛି, ଆପଣ କାଉଣ୍ଟର କରିବେ,
କେବେ ବିରୋଧୀ ଦଳକୁ ଆପଣ ବିଶ୍ୱାସକୁ
ନା, ଆପଣ ଇଣ୍ଟରଭିନ୍
ଆପଣ କାଉଣ୍ଟର କରିବେ।
ନେଇଛନ୍ତି?
କରୁନାହାନ୍ତି। ଆପଣ ତଥ୍ୟ ଭୁଲକୁ ବୋଲି କୁହନ୍ତୁ।
ଆପଣ କେବେ ବିରୋଧୀ ଦଳକୁ ବିଶ୍ୱାସକୁ ନେଇଛନ୍ତି? କେତେବେଳେ ସର୍ବଦଳୀୟ ବୈଠକ ଡାକିଛନ୍ତି?
ଇଲେକ୍ସନ ପୂର୍ବର ଷ୍ଟାଟସ କଣ ଥିଲା ଆପଣ ସେତିକି କହୁନାହାନ୍ତି।
ଆପଣଙ୍କୁ 2017 ପ୍ରଶ୍ନ ପଚରାଗଲା, ଏବେ 2023ରେ ବି ଆପଣଙ୍କୁ ପ୍ରଶ୍ନ ପଚରାଗଲା।
ଟ୍ରିବ୍ୟୁନାଲ କେବେ ତିଆରି ହେଲା, ଇଲେକ୍ସନ ସରିଲା ପରେ ଇସ୍ୟୁ ସରିଗଲା। କି ଆଶ୍ଚର୍ଯ୍ୟ ଯୁକ୍ତି ସେ କହୁଛନ୍ତି, ଆପଣ ତାକୁ ସମର୍ଥନ କରୁଛନ୍ତି।
ମୁଁ କହିବା କଥା, ଆପଣ
ନାଇଁ, ମୁଁ ସମର୍ଥନ
ମତେ ଆଶ୍ଚର୍ଯ୍ୟ ଲାଗୁଛି ଏ
ସମର୍ଥନ
କରୁନି, ପ୍ଲିଜ
କଥା।
ନାହିଁ,
ମତେ ବ୍ଲେମ କରନ୍ତୁ,
ନା,
ଫ୍ୟାକ୍ଟ।
ମୁଁ
ଆପଣ କୁହନ୍ତୁ ନା, ସେ
ଆପଣ
ସମର୍ଥନ କରୁନି।
ତଥ୍ୟ ଭୁଲ କହୁଛନ୍ତି, ଆପଣ କୁହନ୍ତୁ।
କେବେ ବିରୋଧୀ ଦଳକୁ ସନ୍ଧ୍ୟାନକୁ ନେଇଛନ୍ତି? ଏଠି
ଆପଣ ସେ ଦାୟିତ୍ୱ
ନା,
ରାଜ୍ୟର ବିରୋଧୀ ଦଳ ଅଛନ୍ତି,
ଆପଣଙ୍କର,
ଆପଣ ଯେତେବେଳେ ମତେ କହୁଛନ୍ତି
ଆପଣ କେବେ ସମର୍ଥନ ମାଗିଛନ୍ତି
ସେ ଦାୟିତ୍ୱ ଆପଣଙ୍କର।
ନା, ଠିକ ସମାନ ଜିନିଷ
ସେମାନଙ୍କର?
ଆପଣ ନାଇଁ ନାଇଁ ନାଇଁ,
କଂଗ୍ରେସର ପ୍ରବକ୍ତାଙ୍କୁ କହିବାକୁ ଆପଣ
ଆପଣଙ୍କର
ଏଇଟା
ସାହସ
ଗୃହ କମିଟି,
ଶୁଣନ୍ତୁ
ଥିଲା। ଆମେ ଏକ୍ସପେକ୍ଟ କରୁଥିଲୁ ଟ୍ରିବ୍ୟୁନାଲ ହିଁ ଏହାର ସମାଧାନ କରିବ।
ସେତେବେଳେ ମହାନଦୀ ସମସ୍ୟା ବହୁତ ଜୋରେ ଉଠେ, ବହୁତ ଜୋରେ ଆଲୋଚନା ହୁଏ,
ବର୍ଷା ଦିନ ଆସିଲା, ଫୁଟଫାନ ହେଇଗଲା।
ବିଲକୁଲ ବି ନୁହଁ, କାରଣ ଆମେ ଆଶା କରୁଥିଲୁ ଯେ
ତାପରେ ତାର ଅକାଳ ମୃତ୍ୟୁ ଘଟେ।
ଏଇଟା
ଶ୍ରୀଯୁକ୍ତ
ଟ୍ରିବ୍ୟୁନାଲ ମାମଲାର
ନିଶ୍ଚିତ, ଏଇଟା
ଶ୍ରୀରାମ ଦାସ, ଏଇଟା କ'ଣ ବାସ୍ତବିକତା ନୁହେଁ କି?
ସମାଧାନ କରିବ। ଶ୍ରୀବତ୍ସ ବାବୁ, ଆପଣ
ସ୍ୱୟଂ ମୋ
100% କରେକ୍ଟ,
କହିବାକୁ ସୁଯୋଗ ଯେତେବେଳେ ଦଉନାହାନ୍ତି ନା,
ପାଖରେ ଆଉ ସମୟ ନାହିଁ, ପ୍ଲିଜ।
100% କରେକ୍ଟ।
ଆପଣ କହିବାକୁ ବିଲକୁଲ ଶ୍ରୀବତ୍ସ ବାବୁ ସୁଯୋଗ ଦଉନାହାନ୍ତି।
ଯାହା ଶ୍ରୀବତ୍ସ କହୁଛ 100% ସତ୍ୟ।
ଅତ୍ୟନ୍ତ ଦୁଃଖର ସହିତ ଏଇଟା କହିବାକୁ
ନାଇଁ,
ଇଏ ଯେତେବେଳେ ଖରାଦିନ
ପଡୁଛି, ଆପଣ ମତ
କମିଟି ରିପୋର୍ଟ ଦେଲା କି ଆଜ୍ଞା?
ଆସିଲା ସେ
ନାଇଁ,
ରଖିବାକୁ ସୁଯୋଗ ଦଉନାହାନ୍ତି।
ଶ୍ରୀରାମ ଭାଇ, କମିଟି ରିପୋର୍ଟ ଦେଇଛି?
ଆପଣ ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ କରିକି ଗୋଟେ
ସାର୍,
କମିଟି ରିପୋର୍ଟ
କମିଟି ରିପୋର୍ଟ
ଲମ୍ବା ସମୟ ନେଇଗଲେ।
ଦେଇଛି, ଆମେ ସାର୍ବଜନୀନ
ଆପଣ ଶୁଣିବାକୁ
ମୁଁ
ଦେଇନି।
ଚାହୁଁନାହାନ୍ତି,
ନାଇଁ,
ଶୁଣିବାକୁ ଚାହୁଁଥିଲି,
ବିଲକୁଲ ବି ରଙ୍ଗ
କମିଟି ଦେଇନି,
କାହିଁ କଲେନି?
ଆପଣ
ଇଣ୍ଟରପ୍ରିଟେସନ।
କଣ ପାଇଁ ଆମେ କରୁନେ
କମିଟି ରିପୋର୍ଟ ଦେଇନି,
ସିଡବ୍ଲ୍ୟୁସି କଥା ନ କହିକି
କମିଟି ରିପୋର୍ଟକୁ?
କମିଟି
ମୁଁ
ଆପଣ କହିଲେ
ରିପୋର୍ଟ ଦେଇନି।
ତ ପଚାରିଲି ନା,
ଚୁକ୍ତିର କଥା।
ମହାନଦୀ କଣ ଗୋଟେ ରାଜନୀତିର ବିଷୟ?
ଆପଣ ତାର ପ୍ରଶ୍ନ କାହାକୁ ପଚାରୁ ବି ନାହାନ୍ତି।
ହଁ, ମୁଁ
ନାଇଁ, ଗୋଟେ କଥା ହେଉଛି
ସିଡବ୍ଲ୍ୟୁସି କାହିଁକି ସେତେବେଳେ ଚୁପ୍
ତ
ଆମକୁ ତ ଦୁଃଖ ଲାଗୁଛି,
ରହିଲା, ତାର ଉତ୍ତର ବିଜେପି
ପଚାରୁଛି ସିଡବ୍ଲ୍ୟୁସି ର କଥା।
ଟିକେ
ଦବ, କଂଗ୍ରେସ ଦେଇପାରିବ
ଏକଦମ
ଟିକେ ଟିକେ
ନାହିଁ, କାରଣ
କଂଗ୍ରେସ ପରେ ବିଜେପି କୁ ତ
ଟିକେ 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 ଶୁଣନ୍ତୁ,
କଂଗ୍ରେସରେ କ୍ଷମତା ହିଁ ନଥିଲା
ଆସିବି,
ଆମକୁ ତ ଦୁଃଖ ଲାଗୁଛି
ସେମାନଙ୍କର।
ଆପଣ ସୁଯୋଗ ଦେଲେ ତ ମୁଁ ବିଜେପି କୁ
ବିଜେଡି ଆପଣ ଯାଇକି ରାଜନୀତି କରୁଛନ୍ତି।
ଆପଣ ଶୁଣିବାକୁ ହିଁ
ଆସିବି, ଆପଣ ତ କାଉଣ୍ଟର କରିଚାଲିବେ।
ଆପଣ ପ୍ରେସମିଟ୍ କରୁଛନ୍ତି କଣ?
ଅବଭିୟସଲି, କାରଣ ସେ ଭୁଲ ତଥ୍ୟ ଦଉଛନ୍ତି।
ଏଇ ରାଜ୍ୟ
ଆପଣଙ୍କର ଯୋଉ ନୈତିକ ଅଧିକାର ଅଛି, ଆପଣ ପ୍ରେସମିଟ୍ କରିବେ।
ଆପଣଙ୍କ ପାଳିକୁ ଅପେକ୍ଷା କରନ୍ତୁ, ଆପଣଙ୍କ ପାଳିକୁ ଅପେକ୍ଷା କରନ୍ତୁ, ଆପଣ ପାଳିକୁ ଅପେକ୍ଷା କରନ୍ତୁ।
ଆପଣ କହିବାକୁ ସୁଯୋଗ ହିଁ ଦଉନାହାନ୍ତି। ଆପଣ ସୁଯୋଗ ଦଉନାହାନ୍ତି ବୋଲି ମତେ ଉପରେ ପଡ଼ିକି କହିବାକୁ ପଡୁଛି।
ଆପଣଙ୍କ ପାଳି ଆସିଲେ ଆପଣ
ନାଇଁ, ଟିକେ
ଦୁଇ ଜଣ ବିରୋଧ
ନିଶ୍ଚୟ କହିବେ, କିଏ
ଟିକେ ମତେ
କରୁଛନ୍ତି ଆଣ୍ଡ ମୁଁ ଯେତେବେଳେ ଉତ୍ତର ରଖିବାକୁ ପଡୁଛି, ଆପଣ ସେ ସୁଯୋଗ
ମନା କରୁଛି କହିବେନି ଆପଣ?
ଟିକେ ଟିକେ
ଦେବାକୁ ପଡିବ।
ନାଇଁ, ଏ ତିନିଟା ଯାକ ଦଳ, ମୋ ତିନିଟା ଯାକ ଦଳ ରାଜ୍ୟ ସ୍ୱାର୍ଥ ପାଇଁ ପାଣି ଛତିଶଗଡ଼ ବନ୍ଦ କରିଛି।
ମତେ ଟିକେ ମତେ ଟିକେ ମତେ ଟିକେ ଗୋଟେ ପଏଣ୍ଟ
ସେ ଯେଉଁ ସରକାର ଥାଉ, ବିଜେପି କଂଗ୍ରେସ, ଆମେ ଲଢ଼ିବା,
ଆମେ ଓଡ଼ିଶା ପାଇଁ ଅଛୁ। ଓଡ଼ିଶା ସରକାର ବିରୋଧୀଙ୍କୁ ବିଶ୍ୱାସ କରିବା
ଛତିଶଗଡ଼ର
ଏଇଟା ସତ୍ୟ, ଆମେ
ଦରକାର।
ମୁଖପାତ୍ର ଭଳିଆ କାମ କରିବା ବନ୍ଦ କରିବା ଦରକାର।
ଲଢ଼ିବା। କିନ୍ତୁ ଫ୍ୟାକ୍ଟ ରହୁଛି, ଫ୍ୟାକ୍ଟ ହେଉଛି
ଆଜ୍ଞା, ଆପଣ ରାଜନୀତି କରିବା ବନ୍ଦ କରନ୍ତୁ, ଦଲାଲି କରିବା ବନ୍ଦ କରନ୍ତୁ।
ଛତିଶଗଡ଼ର ମୁଖପାତ୍ର ଭଳିଆ କାର୍ଯ୍ୟ କରିବା ଆପଣମାନଙ୍କୁ ବନ୍ଦ କରିବାକୁ ପଡିବ।
ଆପଣଙ୍କର ରାଜନୈତିକ ଦଳ ହିସାବରେ ଆପଣ ଏଠି ଓଡ଼ିଶାବାସୀଙ୍କ ସାଙ୍ଗରେ କେବଳ ଦଲାଲି
Okay okay,
ଯେତେବେଳେ ରମଣ ସିଂ ସରକାର ଥିଲା,
କରୁଛନ୍ତି, ଆଉ କିଛି
professor
ଆପଣଙ୍କ ଦଳର
ନାହିଁ।
Purnachandra Mallick,
ନେତା ଆନ୍ଦୋଳନ କରୁଥିଲେ, ଭୂପେଶ ବାଘେଲ
ଆପଣ ଗୋଟେ ପ୍ରେସମିଟ୍ କରୁଛନ୍ତି,
professor
ଟିକେ ଟିକେ ମତେ
ଆପଣଙ୍କର
Purnachandra Mallick,
ସରକାର ଆସିଲା, ଆଉ ଆପଣ
ନୈତିକ ଅଧିକାର ଅଛି?
ଆରେ ମତେ କହିବାକୁ ଦାଉ, ତମକୁ
ଚୁପ୍ ହେଇଗଲେ।
professor Mallick,
କହିବି।
ଆପଣ ତାପରେ ଚୁପ୍ ହେଇଗଲେ।
ଟିକେ ସିଡବ୍ଲ୍ୟୁସି ର ଭୂମିକା
କଣ ପାଇଁ ଚୁପ୍ ହେଇଗଲେ?
23 ବର୍ଷ ହେଲାଣି, ଗୋଟିଏ ବ୍ୟାରେଜ
ଆପଣ ସ୍ପଷ୍ଟ କଲେ।
ଆପଣଙ୍କୁ ଚୁପ୍
କରିଛନ୍ତି?
ବର୍ତ୍ତମାନ
ସିଡବ୍ଲ୍ୟୁସି କାହିଁକି ଇଣ୍ଟରଭିନ୍ କଲାନି?
କରାଗଲା କାହିଁକି? ଯେ କାରଣ ଛତିଶଗଡ଼ରେ ଆପଣଙ୍କର ଭୂପେଶ ବାଘେଲ
ଖାଇ ପିଇକି ଆରାମରେ ଶୋଇଯାଉଛନ୍ତି।
ସ୍ୱୟଂ ଆପଣ ଟିକେ
ଶୁଣନ୍ତୁ,
ସରକାର।
ସୁଯୋଗ ତ ଦିଅନ୍ତୁ ପ୍ରଫେସର ମଲ୍ଲିକ।
ଟିକେ ଟିକେ ଟିକେ
ବର୍ଷା ଦିନ
ଆପଣ
ଟିକେ ପ୍ଲିଜ ପ୍ଲିଜ,
ଆସିଲା, ଶୋଇଗଲେ।
ସମସ୍ତଙ୍କୁ ସୁଯୋଗ ଦଉଛନ୍ତି,
ପ୍ରଫେସର ମଲ୍ଲିକ,
ଖରା ଦିନ ଆସିଲା, ମନେ
କେବଳ
ଆପଣଙ୍କୁ
ପଡିଯାଉଛି।
ବିଜେଡିର
ଯଥେଷ୍ଟ ସୁଯୋଗ
ଗୋଟେ
ପ୍ରବକ୍ତାଙ୍କୁ
ଦେଇଛି,
ପ୍ରେସମିଟ୍ କରିବା ପାଇଁ ଆପଣଙ୍କୁ ଗୋଟେ
କହିବାକୁ
ଆପଣଙ୍କୁ
ବାହାନା ଦରକାର,
ସୁଯୋଗ ଦଉନାହାନ୍ତି।
ଯଥେଷ୍ଟ ସୁଯୋଗ ଦେଇଛି।
ଗୋଟିଏ
ବିଲକୁଲ ବି ନାହିଁ।
ଯଦି
ଆପଣ
ଗୋଟେ ବାହାନା ଦରକାର
ଆପଣ କାଲକୁଲେଟ କରିବେ
ଭୁଲ କହୁଛନ୍ତି,
ଆପଣଙ୍କୁ ପ୍ରେସମିଟ୍ କରିବା ପାଇଁ।
ପ୍ରପୋର୍ସନେଟଲି, ଆପଣଙ୍କୁ ଯଥେଷ୍ଟ
ଆପଣ ବିଲକୁଲ
ଗୋଟିଏ ଗୋଟିଏ ଶୁଣନ୍ତୁ,
ସୁଯୋଗ ନେଇଛନ୍ତି।
ବି ନାହିଁ। ଆପଣ ଶୁଣିବାକୁ
ଗୋଟିଏ ଛୋଟିଆ ପ୍ରଶ୍ନ
ବାହାନା ଦରକାର।
ପ୍ରଫେସର ମଲ୍ଲିକ,
ପ୍ରସ୍ତୁତ ନାହାନ୍ତି, ସେଇଥିପାଇଁ
ଶୁଣନ୍ତୁ, ଗୋଟେ
ପ୍ରଫେସର ମଲ୍ଲିକ, ହଁ,
ଏଭଳି ସମସ୍ୟା ତିଆରି ହେଉଛି।
ଛୋଟିଆ ପ୍ରଶ୍ନ ମୁଁ ଏଠି ରଖୁଛି, ଟିକେ ଟିକେ ଶୁଣ,
ସରକାରରେ 23 ବର୍ଷ ବିଜେଡି, ନବୀନ ବାବୁ 23 ବର୍ଷ, 24
ଆପଣ ବର୍ତ୍ତମାନ ସମୟରେ
ଗୋଟେ
ବର୍ଷର ମୁଖ୍ୟମନ୍ତ୍ରୀ,
ଭୂପେଶ ବାଘେଲଙ୍କ ପାଇଁ ଆପଣ ତାଙ୍କର ମତ
ଛୋଟିଆ ପ୍ରଶ୍ନ ମୁଁ ରଖୁଛି,
ତାଙ୍କର ଏତେ ଅପାରଗ,
ରଖିବା ବନ୍ଦ କରନ୍ତୁ।
ଗୋଟେ ଛୋଟିଆ ପ୍ରଶ୍ନ ମୁଁ ଏଠି
ଆପଣ ଭୂପେଶ
23ଟା ଡ୍ୟାମ୍ କରିପାରିବେନି,
ରଖୁଛି,
ବାଘେଲଙ୍କର ମତ ରଖିବା ବନ୍ଦ କରନ୍ତୁ,
ବ୍ୟାରେଜ କରିପାରିବେନି,
ଶୁଣନ୍ତୁ, ଗୋଟେ ଛୋଟିଆ ପ୍ରଶ୍ନ ମୁଁ ରଖୁଛି, ଟିକେ ଶୁଣ,
ସେଥିପାଇଁ ଆପଣମାନେ ବିରୋଧ କରିବା ଆରମ୍ଭ କରିଛନ୍ତି।
ଆପଣ ଉତ୍ତର ଟିକେ ରଖନ୍ତୁ।
ଶୁଣନ୍ତୁ, ଗୋଟେ
ପ୍ରଫେସର
ତଥ୍ୟ
ଛୋଟିଆ
ବିରୋଧ ଆମେ
ମଲ୍ଲିକ, ଆପଣ
ପ୍ରଶ୍ନ ମୁଁ ରଖୁଛି।
କରୁନାହୁଁ।
ଉତ୍ତର ରଖନ୍ତୁ, ପ୍ରଶ୍ନ ବହୁତ ହେଇଗଲା।
ନାଇଁ ନାଇଁ, ଶୁଣନ୍ତୁ, ଏତେ ଦିନ ହେଲାଣି, ଶୁଣନ୍ତୁ, ଏତେ ଦିନ ହେଲାଣି ଟ୍ରିବ୍ୟୁନାଲ ହେଲାଣି, କାହିଁକି ଏପର୍ଯ୍ୟନ୍ତ ଟେକ୍ନିକାଲ କମିଟି ଆସିନଥିଲା ବୋଲି ତାର ଉତ୍ତର ସିଏ ଦେବା କଥା।
ସିଡବ୍ଲ୍ୟୁସି କରୁଥିଲା କଣ? ହୁଁ ହୁଁ ହୁଁ
ସେ ଓଲଟା ଆମକୁ ପଚାରୁଛନ୍ତି କାହିଁକି ଆସିନଥିଲା। ଆରେ ତମେ କରୁଥିଲ କ'ଣ?
ଟ୍ରିବ୍ୟୁନାଲକୁ ଟେକ୍ନିକାଲ କମିଟି ବି ଦାୟିତ୍ୱ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନବ କି?
ଆରେ ତମେ କରୁଥିଲ କାହିଁ? ତମେ ଡିମାଣ୍ଡ କରିଥିଲ?
ଆଶ୍ଚର୍ଯ୍ୟର ଯୁକ୍ତି ଆପଣ ରଖୁଛନ୍ତି।
ଆରେ ଆଶ୍ଚର୍ଯ୍ୟ କ'ଣ?
ଟେକ୍ନିକାଲ କମିଟି ଷ୍ଟେଟ୍ କ'ଣ ତ ସେଣ୍ଟ୍ରାଲ ନା
ଡିମାଣ୍ଡ କରିଥିଲ? ଡିମାଣ୍ଡ କରିଥିଲ?
ଆରେ ଟ୍ରିବ୍ୟୁନାଲ ସାର୍, ଟ୍ରିବ୍ୟୁନାଲ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଟ୍ରିବ୍ୟୁନାଲଟା କେମିତି ତିଆରି ହେଲା ସାର୍?
ଡିମାଣ୍ଡ କରିଥିଲ? ଆରେ କିଛି ନାହିଁ, ଆରେ କିଛି ନାହିଁ। ଅପାରଗ ସରକାର ଏଇଟା, ପୁରାପୁରି ଅପାରଗ ସରକାର,
ଟ୍ରିବ୍ୟୁନାଲ କେମିତି ତିଆରି ହେଲା?
ନାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ,
ଅପାରଗ ସରକାର, କିଛି କରିନି, କିଛି କରିନି।
ମତେ ଆଶ୍ଚର୍ଯ୍ୟ ଲାଗୁଛି ସାର୍।
ଓକେ, ମୋ
ଆରେ ଶୁଣ, କିଛି କରିନି,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ।
ପାଖରେ ଆଉ ବେଶୀ ସମସ୍ୟା ନାହିଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
କିଛି କରିନି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ,
ଖୋଦ୍ ମୁଖ୍ୟମନ୍ତ୍ରୀ
ଏ
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା
ଜଳସେଚନର ଦାୟିତ୍ୱରେ ରହିକରି ମଧ୍ୟ
କେନ୍ଦ୍ର ସରକାର
କରୁଥିଲେ।
କିଛି କଲେ।
ଯେତେବେଳେ
ଅନ୍ତତଃ ସାଧାରଣ ଜନତା ଦେଖୁଛନ୍ତି ମହାନଦୀର
ଟ୍ରିବ୍ୟୁନାଲର ଦାୟିତ୍ୱ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଜଳସେଚନ ଦାୟିତ୍ୱ ରହିକରି ମଧ୍ୟ କିଛି
ସମସ୍ୟା କେତେବେଳେ ଉତ୍ଥାପନ
ସ୍ୱତନ୍ତ୍ର କିଛି ସମ୍ପୂର୍ଣ୍ଣ ଭାବରେ
କଲେନି।
ହେଉଛି ଆଉ
ଦାୟୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଖୋଦ୍ ଜଳସେଚନ ଦାୟିତ୍ୱ ରହିକି ମଧ୍ୟ କିଛି କଲେନି, ସମ୍ପୂର୍ଣ୍ଣ ଅପାରଗ।
ସମାଧାନ କୋଉଠି ରହିଛି। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, 9 PM ପ୍ରାଇମ୍ ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।